ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ, ସେଇ ସିଂହଦ୍ୱାର, ସେଇ ସ୍ଥାନ। ଭକ୍ତ ଅଛନ୍ତି, ଆପଣ ବି ଅଛନ୍ତି, କେବଳ ବାକି ରହିଛି ଆରମ୍ଭ କରିବା ପାଇଁ। ଆମେ ବି ଆରମ୍ଭ କରିବା ପାଇଁ ଉପସ୍ଥିତ ଅଛୁ। କେବଳ ପ୍ରଭୁଙ୍କର ଆଦେଶ ଆସିଲେ ସବୁକିଛି ଚଳଚଞ୍ଚଳ ହୁଏ, ପ୍ରଭୁଙ୍କର ଆଦେଶ ଆସିଲେ ସବୁକିଛି ଆରମ୍ଭ ହୋଇଥାଏ। ତେବେ ପ୍ରଭୁଙ୍କୁ ସ୍ମରଣ କରି ଜଗନ୍ନାଥଙ୍କୁ ନାମକୁ ତୁଣ୍ଡରେ ଧରି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଅପେକ୍ଷା କରୁଛନ୍ତି ଆପଣମାନଙ୍କ ପାଇଁ, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବେ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଅନୁଭବର ଦିନ ତାଙ୍କର ନିଶ୍ଚିତ ଭାବରେ ରହିଛି। କ'ଣ ନା ଆପଣଙ୍କର?
ରେଣୁକା ଦଳାଇ। ରେଣୁକା ଦଳାଇ।
ରେଣୁକା ଦଳାଇ ମା, କୋଉଠୁ ଆସିଲେ, ଗାଁ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ମାର୍ଶାଘାଇ।
ମାର୍ଶାଘାଇ, ଏତେ ଦୂରରୁ ଆସିଲେଣି। କୋଉ କାଲି ଆସି ପହଞ୍ଚିଲେ ନା ସକାଳୁ ସକାଳୁ ପହଞ୍ଚିଗଲେ ପୁରୀରେ?
କାଲିଠାରୁ ଆସିକି ରହିଲୁଣି, ଏ ଲଜରେ ରହିଥିଲୁ। ଆଜି ସକାଳୁ ଦର୍ଶନ କରିକିରି ଏଠି ଅପେକ୍ଷା କରିଛି, ଅନୁଭୂତି କହିବି ଆଉ।
ଅପେକ୍ଷା କରୁଛନ୍ତି ଅନୁଭୂତି କହିବାକୁ। ଆପଣ ଅନୁଭବ ଏମିତି ପାଇଛନ୍ତି ଯେ ନ କହିଲେ ଅଶାନ୍ତି ଲାଗିବ। ନ କହିଲେ ହବନି?
9 ଦିନ ହେଲାଣି ଆସିଛି ମେଡ଼ିକାଲ।
ନ କହିଲେ ହବନି?
9 ଦିନ ହେଲାଣି, 8 ଦିନ।
ହଉ ହଉ ହଉ, କହିବେ କ'ଣ ଅନୁଭବ ହେଲା?
ରଖିଲେ ରଖ।
ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ ମା, ଟିକେ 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 ଆପଣ କାନ୍ଦିବେନି, ଟିକେ ନ କାନ୍ଦି, କାନ୍ଦୁଛନ୍ତି ନା ଟିକେ ଇଏ ହବନି। ପ୍ରଥମ ଆସୁଛନ୍ତି, ପ୍ରଥମ ଭକ୍ତିଭାବ ଗୋଟେ ଭଲ ଅନୁଭବ କହିବେ। ଗୀତ ବୋଲିବେନି, ରଖିଲେ ରଖ ପ୍ରଭୁ ଜଗନ୍ନାଥ, ଏ ଗୀତ ବୋଲିବେନି। ଆପଣ ହୃଦୟର ପ୍ରଭୁଙ୍କୁ ଡାକିଛନ୍ତି। ସେ ଦିବସ, ସେ ଦିନ, ସେ ସମୟ କେତେ କଷ୍ଟଦାୟକ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା, ଆଶୀର୍ବାଦ କେମିତି ପାଇଲେ ସେଇଟା?
ଆଜ୍ଞା, ମୁଁ ଗୋଡ଼ରେ ଚାଲି ପାରିଲିନି। ଯାଇଥିଲି ସମ୍ବଲପୁର, ଚାଲି ପାରିଲିନି। ସେଠୁ ଘରେ ଯେମିତି ଆସି ପହଞ୍ଚିକିରି 2 ଘଣ୍ଟା ଶୋଇପଡ଼ିଲି, ଆଉ ଉଠି ପାରିଲିନି। ସେଠୁ ଯାଇକିରି ମାର୍ଶାଘାଇ ମେଡ଼ିକାଲରୁ ମେଡ଼ିସିନ ଆଣିଲେ, କମିଲାନି। କେନ୍ଦ୍ରାପଡ଼ାରୁ ଯାଇ 2 ଥର ଆଣିଲେ, କମିଲାନି। କଟକ ଯାଇ 3 ଥର ଆଣିଲି, କମିଲାନି। ଲାଷ୍ଟକୁ ଯାଇକିରି କ୍ରିମ୍ ହସ୍ପିଟାଲରେ ମୁଁ ଆଡ଼ମିସନ୍ ହେଲି 7 ଦିନ, ସେଥିରେ ବି କମିଲାନି। ମୁଁ କହିଲି ମୋ ପାଇଁ ଆଉ କେଉଁଠି ଔଷଧ ନାହିଁ, ଜଗନ୍ନାଥଙ୍କ କତିରେ ଔଷଧ ଅଛି। ଆଉ ସେଇଠିକି ଯିବି, ଲାଷ୍ଟ ଦର୍ଶନ କରିଦେଇକିରି ଆସିବି। ଯଦି ଜଗନ୍ନାଥ ସେଇଠି ତାଙ୍କ ପାଦ ତଳେ ମୋତେ ଟିକେ ଆଶ୍ରୟ ଦେଇଦେବେ, ମୋ ଜୀବନ ବି ଧନ୍ୟ ହେଇଯିବ, ମୋର ବି ବଞ୍ଚିବା ଦରକାର ନାହିଁ।
ଜୀବନ ପ୍ରତି ଏତେ ବିତୃଷ୍ଣା କାହିଁକି ଆସୁଛି? ଜୀବନ ମୂଲ୍ୟବାନ ଜୀବନ, ଦୁର୍ଲଭ ଜୀବନ, ମଣିଷ ଜୀବନ ଦେଇ ଏମିତି କ'ଣ ଏମିତି କଷ୍ଟ ହେଲା ଯେ ନିଜେ କହୁଛନ୍ତି ମୁଁ ଆଉ ବଞ୍ଚିବିନି, ପ୍ରଭୁ ନେଇଯାଅ?
ଏମିତି ଲଜ୍ଜାକୁ ସମସ୍ତେ କପଡ଼ା ଢାଙ୍କୁଛନ୍ତି। ମୋର ଲାଟ୍ରିନ୍ ବାଥରୁମ୍ ଘର କିଛି ବି ନାହିଁ। ଏଭଳି ପରିସ୍ଥିତିରେ ଏମିତିଆ ରୋଗ ଭଗବାନ ଦେଲେ ମୁଁ ଲୋକଙ୍କ ଆଗରେ କେମିତି ଝାଡ଼ା ପରିସ୍ରା କରିବି, କ'ଣ କହିବି ଆଉ? ସିଏ ଏମିତି ପରିସ୍ଥିତିରେ ମୋତେ ଭଗବାନ ରଖିଛନ୍ତି। ମୁଁ କହିଲି ଆଉ କ'ଣ ଗୋଟେ ରୋଗ ଦେଇଥାନ୍ତେ, ପେଟ ଫେଟ କାଟିକି ଦିଖଣ୍ଡ କରିଦେଇଥାନ୍ତେ। ଗୋଡ଼ରେ ତ ଠିଆ ହେଇପାରୁନି, ଚାଲିପାରୁନି, କୋଉଠି କେମିତି କ'ଣ ମୁଁ କରିବି? ସେଇ କଥା ମୁଁ ଭଗବାନଙ୍କୁ ଡାକିଲା ପରେ ମୁଁ କହିଲି ଜଗା କତିକି ଗଲେ ମୋ ଦେହ ଭଲ ହେଇଯିବ। ସେଥିପାଇଁ ମୁଁ ଜଗନ୍ନାଥଙ୍କ କତିକି
ଏ ଭଲ ଅଛି ତ ଏଇଲେ?
କାଲିଠୁ ଆସିଲା କତିରୁ ଠାକୁରଙ୍କ।
ହଉ, ପ୍ରଭୁଙ୍କୁ ସେମିତି ବିଶ୍ୱାସ ଭରସା ଥାଉ ଆପଣଙ୍କର। ନିଅନ୍ତୁ ମା, ଗୋଟେ ପାଞ୍ଜିଟେ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆସିବା, ପ୍ରଭୁଙ୍କୁ ସବୁ କଷ୍ଟ କଥା କହିବା, ଦୁଃଖ କଥା କହିବା, କାହାକୁ ଆଉ ନିଜର କରିବା, କାହାକୁ ଆଉ କଷ୍ଟ କଥା କହିବା, କାହାକୁ ଆଉ ଦୁଃଖ କଥା କହିବା। ସେଇ ଗୋଟିଏ ଠାକୁର ପ୍ରଭୁ ଥାଆନ୍ତି ସମସ୍ତଙ୍କର, ଆଉ ସମସ୍ତେ ମଧ୍ୟ ଆସିକି ଦୁଃଖର କଥାକୁ ପରସି ଦିଅନ୍ତି ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେ ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନମିତା ସୁନ୍ଦରୀ ପତି।
କୋଉଠି ମା ଘର?
ଯାଜପୁର ଜିଲ୍ଲା।
ଯାଜପୁର? ଦୁଇଟା ଯାଜପୁର ଅଛି, କ'ଣ ଦୁଇଟା?
ଯାଜପୁର ଜିଲ୍ଲା, ମଙ୍ଗଳପୁର ଯାଜପୁର।
ଆଚ୍ଛା ହଉ, ରୋଡ଼ରୁ ନାଇଁ? କ'ଣ କହିବେ ଆପଣ ଅନୁଭୂତିଟା ଯେଉଁ ଆଣିଛନ୍ତି ଆଜି ସିଂହଦ୍ୱାର ସମ୍ମୁଖରେ, ପ୍ରଭୁଙ୍କର ଭକ୍ତଙ୍କୁ କହିବେ ଏବଂ ପ୍ରଭୁ ଅଛନ୍ତି, ସମସ୍ତଙ୍କୁ ଦୟା କରନ୍ତୁ, ଏ ଭାବ ବି ଆପଣଙ୍କର ଆସିଛି। କ'ଣ ହେଲା ଆପଣଙ୍କର ଅନୁଭୂତି?
ବିଗତ 1996 ମସିହାରେ ସ୍ୱାମୀଙ୍କର ଦେହ କ'ଣ, ପେଟ କ'ଣ ହେଲା, ବାନ୍ତି ଝାଡ଼ା ସବୁ ହେଲା। ଦଶରଥପୁର ଡାକ୍ତର ନେନୁ, ସେ କହିଲେ ଏ ସାଲାଇନ୍ ଦେନେ ଭଲ ହେଇଯିବ। ତଥାପି ଭଲ ହେଲାନି। ପୁଣି ଯାଜପୁର ଟାଉନ ଡାକ୍ତରଖାନାକୁ ନେଲୁ। ସେତେବେଳେ ଟାଉନରେ ଲାଇନ୍ ବ୍ୟତୀତ ଆଉ କିଛି ନଥିଲା, ଇନଭର୍ଟର କିଛି ନଥିଲା କି। ଯେତେବେଳେ ସ୍ୱାମୀଙ୍କର ଅପରେସନ୍ ହେବ, ପେଟ କ'ଣ ହେଇଛି, ସେତେବେଳେ ଲାଇନ୍ ପଳେଇଲା ଆଉ ଟର୍ଚ୍ଚ ଟିପିକି ତାଙ୍କୁ ଅପରେସନ୍ କଲେ। ଅପରେସନ୍ କଲା ଫଳରେ 2 ଘଣ୍ଟା ଅପରେସନ୍ ହେଇଛନ୍ତି। ହେଲା ପରେ 24 ଘଣ୍ଟା ଭିତରେ ଡାକ୍ତର କହିଲା ଆଉ ଇଏ ଲୋକ ବଞ୍ଚିବନି। ସେଇ 24 ଘଣ୍ଟାରେ ତାଙ୍କ ଉପରେ ଏମିତି ପାଦ ହାତ ପକେଇ ଠାକୁରଙ୍କର ନାମ ନମ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବ।
ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି, ପ୍ରଭୁଙ୍କୁ ସ୍ତୁତି ଶ୍ଲୋକ କରନ୍ତି। ସ୍ୱାମୀଙ୍କର କ'ଣ ହେଲା ତାପରେ?
ସ୍ୱାମୀଙ୍କର ଏବେ ସୁସ୍ଥ। ସେ 14 ମସିହାରେ ରିଟାୟାର୍ଡ଼ କଲେ, ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ଏବେ ମୋତେ ନେଇକି ଆସିଛନ୍ତି, କହିଲେ ଆଜି ଏଇ ଅନୁଭୂତିଟା କହିବ। ମୋର ସେ ଅନୁଭୂତିଟା ନିଶ୍ଚିତ, ଆଉ ଆପଣ ଆଜି କହିବେ।
ସ୍ୱାମୀଙ୍କର ଅନୁଭୂତି ଆପଣ କହିବେ, ସ୍ତ୍ରୀ କହିବେ, ଖୁସି କଥା, ପ୍ରଭୁ ବଞ୍ଚେଇଛନ୍ତି। ନିଅନ୍ତୁ ମା, ଗୋଟିଏ ପାଞ୍ଜିଟିଏ ରଖିଥିବେ ପାଖରେ, ପର୍ବପର୍ବାଣୀ ଅଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ଅନୁଭବ। ଆଉ ଜଣେ ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ଜଗନ୍ନାଥ କହୁଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗ୍ରାମ ବାହାନଡ଼ାରୁ ଆସିଛି ମୁଁ। ବାହାନଡ଼ାରୁ। ମୋ ନାମ ହେଉଛି ଜୟନ୍ତୀ ସାହୁ।
ହଁ, ବେତନଡ଼ି ନା। ଆପଣ ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଟିକେ ପଛକୁ ମା ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ। ହାତ ତଳୁ, ହାତ ଆଗ ତଳୁ କରିଦିଅନ୍ତୁ। ହଁ, କହିବେ, କହିବେ, ସବୁ କଥା କହିବେ। ସେଇ କହିବା ପାଇଁ ଆସିଛନ୍ତି, ଆଉ ନହେଲେ କାହିଁକି ଆସିବେ? ଅନୁଭୂତି ଟିକେ କହିବେ। ଆପଣ ଭକ୍ତି ପାଇଛନ୍ତି, ଅନ୍ୟକୁ ଭକ୍ତିରେ ରହିବା ପାଇଁ କହିବେ। ସେ ଭକ୍ତିର କଥା ଯେଉଁ କ'ଣ ଅସୁବିଧା ହେଲା ଆପଣଙ୍କର, ପ୍ରଭୁଙ୍କୁ ଡାକିଲେ?
ବାବୁ ଥରେ ରାସ୍ତାରେ ଯାଉ ଯାଉ ତାଙ୍କ ଆଖି ଲାଗିଯାଇଛି, ଗୋଟେ ମଇଁଷିକୁ କୁଟିଦେଲେ। କୁଟିଦେବା ଫଳରେ ବାବୁ ପୁରା ତଳେ ପଡ଼ିଗଲେ। ତଳେ ପଡ଼ିଗଲା ଫଳରେ ଲୋକମାନେ ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚେଇଲେ। ପହଞ୍ଚିବା ଦ୍ୱାରା ମୁଣ୍ଡ ଫୁଣ୍ଡ ଫାଟିକି ପୁରା ବହୁତ ମାନେ ଇଞ୍ଜରି ହେଇଯାଇଥିଲେ। ମାନେ ସେମିତି ମୁଁ ଜଗାକୁ ଡାକିକି ପ୍ରାର୍ଥନା କଲି, ବାବୁ ବି ଠାକୁରଙ୍କୁ ଡାକିଲେ। ମାନେ ମାସକରେ ଭଲ ହେବା କଥା, ସେ 15 ଦିନ ପୂର୍ବରୁ 11-12 ଦିନ ବେଳକୁ ଭଲ ହେଇଯାଇଥିଲେ। ଆଉ ଥରେ ମୁଁ ଏମିତି ପୁରୀ ଆସୁଥାଏ, ମାନେ ଜଗାଙ୍କୁ ଡାକିକି ଘରଟିଏ ପାଇନଥାଏ। ଠାକୁରେ, ମୋତେ ତୁମ ଡୋରି ଲାଗିବନି, ତୁମ ରଥ ମୁଁ ଦର୍ଶନ କରିପାରିବିନି, ଏମିତି ମୋତେ ସହାୟ କଲେ। ପ୍ରଥମ ରଥରେ ବି ଆସିଥିଲି, ବାହୁଡ଼ା ରଥରେ ବି ଆସିଥିଲି, ଜଗା ମୋତେ ସହାୟ କଲେ, ଘରଟିଏ ବି ମୁଁ ପାଇଗଲି। ତାପରେ ମୁଁ ଜଗା ଚାକର ସାଙ୍ଗରେ ମିଶିଥିଲି, ଏବେ ବି ମୁଁ ସେଇ ଜଗା ଚାକର ସାଙ୍ଗରେ ଅଛି। ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ରଥରେ ମୁଁ ଆସିବି ଦୁଇଥର ବୋଲି ମନରେ ଭାବିଛି, ଚିନ୍ତା କରିଛି।
ମନର ଚିନ୍ତା ପ୍ରଭୁ ପୂରଣ କରୁଛନ୍ତି, ଆପଣ ସେଇ ବିଶ୍ୱାସ ରହିଛି। କିନ୍ତୁ ଯେଉଁ ସ୍ୱାମୀଙ୍କ କଥା କହିଲେନି, ସେ ସେତେବେଳେ ଯେଉଁ ସ୍ୱାମୀ ଆଖି ପଡ଼ିଗଲା, ଆପଣ ସେଥିରେ ଥିଲେ?
ହଁ, ଥିଲି ମୁଁ ସାଙ୍ଗରେ, ତାଙ୍କର ସେବା ମଧ୍ୟ କରିଛି। ମାସକରେ ଭଲ ହେବା କଥା, ସିଏ 10-11 ଦିନ ବେଳକୁ ତାଙ୍କର ମାନେ
ନାଇଁ, ଦୁର୍ଘଟଣା ଦିନ ଆପଣ ସେ ଗାଡ଼ିରେ କୋଉଥିରେ ସେ ଯାଉଥିଲେ?
ଗାଡ଼ିର ମୁଁ ନଥିଲି, ବାଇକ୍ରେ ଯାଉଥିଲେ। ଗୋଟେ ମଇଁଷିକୁ କୁଟିକି ମାନେ ତାଙ୍କର ବହୁତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ସବୁ ବ୍ୟାଣ୍ଡେଜ୍ ହେଇଥିଲା। ଘରୁ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୁଁ ତ ସବୁଦିନ ତୁମ ଅନୁଭୂତ ଦେଖୁଛି, ତୁମକୁ ପୂଜା କରୁଛି, କାହିଁକି ଏମିତି ହେଲା? ମାସକରେ ଭଲ ହେବା କଥା, ସେ 10-11 ଦିନରେ ଭଲ ହେଇଯାଇଥିଲେ।
ଦୁର୍ଘଟଣା ପରେ ପରେ ଆପଣଙ୍କର ନିଶ୍ଚିତ ଭାବରେ ମନ ଭିତରେ ଆଉ ଭକ୍ତିଭାବ ଯାହା ଥିଲା କମିଲା ନା ବଢ଼ିଲା?
ଭକ୍ତିଭାବ ମାନେ ଠାକୁରଙ୍କ ପ୍ରତି ବଢ଼ିଗଲା, ବଢ଼ିଗଲା ଠାକୁରଙ୍କ ପ୍ରତି ଭକ୍ତି। ପ୍ରତ୍ୟେକ ଦିନ ତ ମୁଁ ଅନୁଭୂତି ଦେଖେ, ଭାବେ ଜଗା ତୋ ଅନୁଭୂତି ମୁଁ କେବେ ବି କହିପାରିବିନି। ଆଜି ବି ଆମେ ଆସିକି ଏଇଠି ଘଣ୍ଟାଟେ ହେଲାଣି ଜଗିଛୁ ଠାକୁରଙ୍କ ବିଷୟରେ ଟିକେ କହିବୁ ବୋଲି। ପୋଲିସ ମାନେ ଆସୁଛନ୍ତି, ଆମକୁ ଉଠେଇ ଦେଉଛନ୍ତି। ଉଠେଇ ଦେବା ଫଳରେ ବି ଆମେ ଏଇଠି ଜଗିକି ରହିଛୁ। ସକାଳ ପାଖରୁ ଆମେ କିଛି ଖାଇନୁ।
ସେ ତ ଆପଣଙ୍କର ଭଲ ପାଇବା। ପ୍ରଭୁଙ୍କ ସବୁଦିନ ଖାଇବେ ସକାଳୁ, ଯେଉଁଦିନ ଦିନେ ଆସିବେ ନ ଖାଇବେ, ପ୍ରଭୁଙ୍କ ପାଇଁ ଆମେ ରହିବା, ଉପବାସ ରହିବ। ଉପବାସ ହିଁ ପ୍ରଭୁଙ୍କର କିଛି ଭଲ ହୁଏ ନା ଆମର ଭଲ ହୁଏ। ଆପଣ ଯେଉଁ ନ ଖାଇଛନ୍ତି ସେଟା ଆପଣଙ୍କ ପାଇଁ ଭଲ। ତେଣୁ ନିଶ୍ଚିତ ଭାବରେ ଆମର ଓଷା ବ୍ରତ ସବୁ ରହିଛି, ଉପବାସ ପାଇଁକି ପ୍ରଭୁ ଦିବସ କରିଛନ୍ତି। ତେଣୁ ନିଅନ୍ତୁ ସେଇ ଉପବାସର ଦିନ କ'ଣ ଅଛି, ପୂଜା ବ୍ରତ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି, ଯାଆନ୍ତୁ। ପ୍ରଭୁଙ୍କ ପାଇଁ ଆମେ ଉପବାସ ରହିବୁ, ଦୁଃଖ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଏଠି ଆଉନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଈଶ୍ୱରୀ ସାହୁ। ଈଶ୍ୱରୀ ସାହୁ।
କିଶୋରୀ? ଈଶ୍ୱରୀ। କୋଉ?
ତାଡ଼ିକି ଗ୍ରାମରୁ।
କୋଉଠି ସେଇଟା?
ତାଡ଼ିକି ଡୁକୁରା ପାଖରେ, ବାରିପଦା।
ଏତେ ଦୂର? ହଉ ମା, ସେଇଠି ଆଉନ୍ତୁ, ସେଇ ଆଗକୁ। ହଁ, ଆପଣ ତ ଠିଆ ହେଲେଣି, କହିଲେ ଅନୁଭୂତି କହିବେ, ଭାରି ଖୁସି। ଟିକେ ଅନୁଭୂତି ନ କହିଲେ ଦେଖି ଦେଖି ଏମିତି ହେଇଗଲେଣି ଭକ୍ତଙ୍କର କଥାରେ ଆପଣ ବି ଭାବ ଆସିଯାଉଛି। ଆପଣଙ୍କର କ'ଣ ହେଲା?
ମୋର ବହୁତ ଆଣ୍ଠୁ ଗଣ୍ଠି ବହୁତ ବଥା କରୁଥିଲା। ମୁଁ ବର୍ଷେ ପାରେଇଗଲାନି ମେଡ଼ିସିନ ଖାଉଥିଲି। କିନ୍ତୁ ଆଗରୁ ଛୁଆମାନେ ବି ଶୁଣୁଥିଲେ, ନେଇଯାଉଥିଲେ, ଆଣୁଥିଲେ। ଏଇନା ସେଇ ଛୁଆମାନେ ବି କେହି ପଚାରୁନାହାନ୍ତି, କେହି ହା କରୁନାହାନ୍ତି। ଦୁଇ ପୁଅ ସାରା କେହି ଚାହୁଁନାହାନ୍ତି। ଘର ଖଣ୍ଡିକ ବି ଆମେ ବୁଢ଼ାବୁଢ଼ୀ କରିକିରି ରହିଛୁ।
ସେଇଟା ଠାକୁରକୁ ଡାକୁଛେ, ଠାକୁର ମୋର ବହୁତ ସାହାଯ୍ୟ କରିଛନ୍। ଘର ଖଣ୍ଡେ କରିକି ଆମେ ରହିছি, ସେଇ ଭାଙ୍ଗା ଘରେ ବି ଆମେ ପଡ଼ି ରହିଥିଲୁ। ସେମାନେ ଦୁଇ ପୁଅ, ବଡ଼ ପୁଅ ଚାକିରି କରିଛି।
ଶୁଣନ୍ତୁ, ଦୁଃଖ ତ ଯେତେବେଳେ ଆସେ ସମୟ, ସେଇ ଜଗନ୍ନାଥ ହିଁ।
ନା, ଜଗା ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ଜଗା ସବୁବେଳେ ମୋ ସାଙ୍ଗରେ ଅଛନ୍, ଜଗା ସବୁ ଚାହୁଁଛନ୍।
ଆଁ ଆଚ୍ଛା, ଦିନକର ହଁ, ସେଇ ଯେଉଁ ଘର କଥା କହୁଛନ୍ତି, ପୁଅ କଥା, ନିଜ କଥା, ଏମିତି ଗୋଟେ ଦିନ କହିଲେ କଷ୍ଟ ଦିନ, ଯେଉଁ ଅନୁଭୂତି ଯେମିତି ଭକ୍ତମାନେ କହୁନାହାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଦିନ କ'ଣ, ଆପଣଙ୍କର ସେମିତି ଗୋଟେ ଦିନ ବାଛନ୍ତୁ, କ'ଣ ହେଇଥିଲା ଟିକେ ଚିନ୍ତା କରନ୍ତୁ।
କିଛି ନାହିଁ, କିଛି କଥାବାର୍ତ୍ତା ନାହିଁ। ଏ ପୁଅ ବି କଥା ହୁଏନି, ସେ ପୁଅ ବି ଚାହେଁନି, କେହି ଚାହୁଁନାହାନ୍ତି।
ଶୁଣନ୍ତୁ ମା, ଘର କଥା ନାହିଁ, ଆପଣ ଘର କଥା କୁହନ୍ତୁନି। ପୁଅ ଚାହୁଁନି ନ ଚାହୁଁଛି, ଏଟା ଘରେ ରଖିବେ।
ହଁ,
ଏଗୁଡ଼ାକ ମାଟେ ହେଇକି କାହିଁ ବାହାର ପ୍ରକାଶ କରୁଛନ୍ତି? ସେଗୁଡ଼ା ପ୍ରକାଶ କରନ୍ତୁ, ସେଇ ଆପଣଙ୍କ କଥା କୁହନ୍ତୁ।
ନା, ମୋର ଦେହ ବହୁତ ବି ଖରାପ ହଉଥିଲା,
ହେଲା, କୁହ କହିଲେ।
ମୋର ଦେହ ବି ବହୁତ ଖରାପ ହଉଥିଲା। ଆଙ୍କର ବି ସବୁବେଳେ ଶ୍ୱାସ ରୋଗ ଅଛି, ଶ୍ୱାସ ବହୁତ ବାହାରେ।
ହଁ,
କିନ୍ତୁ ଠାକୁରଙ୍କ ଦୟାରୁ ମେଡ଼ିସିନ ଖାଇନେ ବି ଏଇନା ପୁରା ତାଙ୍କର ବି ଦେହ ଭଲ, ମୋର ବି ମେଡ଼ିସିନ ଖାଇବା ଦ୍ୱାରା ଦେହ ବି ବହୁତ ଭଲ।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଆଉ କୋଉଠି ମା ପୁଅ କଥା କହିବେନି ବାହାରେ। ଆପଣଙ୍କ ପୁଅ ପରା, ଆପଣ ଏଇ କାର୍ଯ୍ୟ ପାଇଁ ଆସୁଛନ୍ତି ନା କେବେ?
ଠାକୁରକୁ ଡାକୁ।
ନାଇଁ ନାଇଁ ନାଇଁ, ଏମିତି ବି ଅଛନ୍ତି, ଦୁଃଖ ତ ସହିପାରିବେନି ନା। ଏମିତି ବି ହେଉଛି, ବାସ୍ତବିକ ସେଇଆ ହେଉଛି ବୋଲି କାହାକୁ ଦୁଃଖ କହିବେ? ତାରି ପାଖକୁ ଦୁଃଖ କହିବାକୁ ଆସନ୍ତି, ବାଉଳାରେ ଏଠି ବି କହିଦେବେ। ସିଏ ଭାବନ୍ତି ଇଏ ପରିସର, ଆମେ ଏଠି କହିଲେ ବି ପ୍ରଭୁ ଶୁଣିବେ, ତାହା ହିଁ ସତ୍ୟ। ଦୁଃଖ ସମସ୍ତେ, ଯିଏ ଦୁଃଖ ଦଉଛି ତାର କେବେ ଭଲ ହେବନି, ସିଏ ବି ଦୁଃଖ ଭୋଗିବ, ଦୁଃଖରେ ରହିବ। କିନ୍ତୁ ତଥାପି ସେଇ ମୁହୂର୍ତ୍ତକୁ ଯିବାକୁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କହିଲେ?
ବିସ୍ମୟ କୁମାର ରାଉତ। ବିସ୍ମୟ କୁମାର ରାଉତ।
ଘର କ'ଣ ରାଗିଛନ୍ତି କହିବେନି?
ନାଇଁ,
ହାଁ, ରାଗିଛନ୍ତି ଆପଣ? ଆଉ ଟିକେ ସିଆଡ଼େ ଘୁଞ୍ଚୁନାହାନ୍ତି, ଏଇଠି ଠିଆ ହୁଅନ୍ତୁ। ଆପଣ ପରା ସେଇଲେ କହୁଥିଲେ, ହେଁ, ସବୁ ତ କହୁଥିଲେ। ହଁ, ଆଉ ଟିକେ ପାଖକୁ ଆସନ୍ତୁ। ଆରେ ବାପରେ, ଆଗକୁ ଅନାନ୍ତୁ। ନା କୋଉଠି କହିବେ, ଘର କୋଉଠି କହିବେ, ତାପରେ ଆପଣ ଅନୁଭୂତି ସେ ଦିନ କଥା କହିବେ।
ବିସ୍ମୟ କୁମାର ରାଉତ।
ହଁ,
ଘର ହେଉଛି ନିଆଳି ମାଧବ, ଯେଉଁଟା ଜଗନ୍ନାଥଙ୍କ ମାମୁଁ ଘର। ଏବଂ ମୋର ଗୋଟେ ପୁରା ଲୋମଟାଙ୍କୁରା ଅନୁଭୂତି ଅଛି ଯେ ମଝିରେ ଥରେ ଭାଇଙ୍କ ଉପରେ ରାଗିକି, ବଡ଼ ଭାଇଙ୍କ ଉପରେ ଘର ଛାଡ଼ିକି ପଳେଇ ଆସିଥିଲି ପୁରୀ। ଏବଂ ତାପରେ ସାଇକେଲରେ ଆସିଥିଲି, ପାଖରେ କିଛି ପଇସା ହିଁ ନଥିଲା।
ଆଗକୁ।
କିନ୍ତୁ ଏଇଠି ରଥଯାତ୍ରା ସମୟ 2020 ମସିହା, ମୁଁ ମୁଣ୍ଡିଆ ମାରିକି ପତିତପାବନକୁ ଗଲି। କହିଲି, ପ୍ରଭୁ, ମୋତେ ଶୋଷ କଲାଣି, ମୋତେ କ'ଣ ଟଙ୍କ ତୋରାଣି ଟୋପେ ମିଳିବନି? ତାପରେ ଅଧା ବାଟ ପର୍ଯ୍ୟନ୍ତ ଯାଇଛି, ଦୁଇ ଜଣ ପିଲା ମୋତେ ବାଇକ୍ରେ ଆସିକିରି ଅଧା ବାଟରେ ରଖିଲେ। ମୋତେ ଡର ଲାଗିଲା ଏବଂ ତାପରେ କହିଲେ, ଭାଇ, ଟିକେ ଟଙ୍କ ତୋରାଣି ପିଇ ଦେଇ ଯାଅ। ତାପରେ ପିଇଲି। ଜଷ୍ଟ 50 ମିଟର ଆଗକୁ ଯାଇକି ଅନେଇଲା ବେଳକୁ ସେ ଜାଗାରେ ଆଉ କେହି ନଥିଲେ। ତେଣୁ ମୁଁ ଭାବିଲି ବୋଧେ ଜଗନ୍ନାଥ ଦୟା କରିଛନ୍ତି ଏବଂ ମୋତେ ଜଗନ୍ନାଥଙ୍କ ସାନ୍ନିଧ୍ୟ ମିଳିଛି। ଆଉ ଗୋଟେ
ନାଇଁ, ସେ ଯୋଉ ଘରୁ ରାଗିକି ଆସିଲେ, ଗୋଟିଏ କୁହନ୍ତୁ, ଗୋଟିଏ ଭଲରେ କହିଲେ ଭଲ ଲାଗିବ। ଯୋଉ ରାଗିକି ଆସିଲେ ବଡ଼ ଭାଇଙ୍କ କଥାରେ ନା, ଆସିଲା ପରେ ଏଠି ପରିବର୍ତ୍ତନ ହେଇଗଲେ, ପୁଣି ଘରକୁ ଗଲେ ନା ଏଠି ରହିଗଲେ?
ନାଇଁ, ଘରକୁ ଗଲି।
ହଁ, ସେଇ ଯୋଉ ମନର ପରିବର୍ତ୍ତନ କୋଉଠି ଏଇ କ୍ଷେତ୍ରକୁ ଆସି କେତେ ସମୟ କେତେ ଦିନ ଭିତରେ ଆପଣଙ୍କର ପୁଣି ବୁଝିଗଲେ ନାହିଁ ଭାଇ ଠିକ କହିଥିଲେ?
ଘରକୁ ଗଲି। 2 ଦିନ ଭିତରେ ବୁଝିଗଲି, 2 ଦିନ ଭିତରେ ପ୍ରାୟ। ଏବଂ ଭାଇ ଠିକ୍ କହିଥିଲେ ବୋଲି ବୁଝିଲି। ଏବେ ଘରେ ଅଛି।
2 ଦିନ ପୁରୀରେ ରହିଲେ, ପଇସା ତ କହୁଥିଲେ ନାହିଁ, କେମିତି କ'ଣ ରହିଲେ?
ଗୋଟେ ମଠରେ ଗୋଟେ ଥିଲି, ବଳିଆ ପଣ୍ଡାର ଗୋଟେ ମଠରେ ଥିଲି ଯେ ବାବାଙ୍କ ପାଖରେ। ଆଉ ବାବା ବୁଝାବୁଝି କଲା ପରେ ତାପରେ ଘରକୁ ଫେରିଲି, ଜଗନ୍ନାଥଙ୍କର ଇଚ୍ଛା।
ଯାହା ହଉ, ପୁରୀକି ରାଗିକି ଆସିଲେ, ସେ ମଠରେ ରୁହନ୍ତୁ ଯୋଉଠି ରୁହନ୍ତୁ, ସାଧୁ ସଙ୍ଗ ହେଇଯାଇଛି ବୋଲି ସତ୍ମାର୍ଗ ପାଇଗଲେ। ସେ ବାବାଜୀ କୁହନ୍ତୁ କି ମହନ୍ତ କୁହନ୍ତୁ, ଯିଏ କୁହନ୍ତୁ, ବୁଝେଇଦେଲେ ବୋଲି ଆପଣ ବୁଝିଗଲେ। କିନ୍ତୁ ବାସ୍ତବରେ ବୁଝିବା ଶକ୍ତି ଆମର କମ୍ ହେଲେ ଆମେ ଦୁଃଖ ପାଉ।
ଆଜ୍ଞା, ନିଶ୍ଚିତ ଭାବରେ।
ହଉ ନିଅନ୍ତୁ, ଆଉ ରାଗିବେନି କେବେ। ରାଗୁଛନ୍ତି ନା ରାଗୁନାହାନ୍ତି? ହଁ ହଁ, ଗୋଟେ ପାଞ୍ଜି ରଖିଥିବେ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ସେଇ ଭକ୍ତଙ୍କୁ ତାଙ୍କର ଅନୁଭୂତି। ଆସନ୍ତୁ, ଜୟ ଜଗନ୍ନାଥ। ନା କହିବେ ଆପଣ? ହଉ ହଉ, କହିବେ।
ମୋ ନାଁ ପ୍ରମୋଦ ବେହେରା।
ଆଗ ଠିଆ ହୁଅନ୍ତୁ ଆନନ୍ଦରେ, ସାମ୍ନାକୁ ଅନାନ୍ତୁ ଖୁସିରେ, ଆଗ ଖୁସି ହୁଅନ୍ତୁ, ତାପରେ କଥା। ଖୁସି ନହେଲେ ଅନୁଭୂତି ଆସିବନି। ହଁ, ଯେଉଁ ଆସିକି ସମସ୍ତେ ଆସୁଛନ୍ତି ଖାଲି ତରତର ତରତର ତରତର, କିଛି ଆବଶ୍ୟକ ନାହିଁ। 5-10 ମିନିଟ୍ ନାଇଁ ନାଇଁ, ଖୁସି ଠିକ ଠିଆ ହେଲେ ତ? ହଁ, ନା ଟିକେ କହିଲେ।
ମୋ ନାଁ ପ୍ରମୋଦ ବେହେରା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମରୁ ଆସିଛି।
ସପରିବାର ଆସି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ବାହାରିଲେଣି?
ହଁ, ନାଇଁ, କାଲି ଯିବୁ। ଆଜି କାଲି ଆସିଥିଲୁ, କାଲି ଦର୍ଶନ କଲୁ, ଆଜି ବି ଦର୍ଶନ କରିକିରି।
ପୁରୀକି ଆସିଲେ ରହିବାକୁ ଇଚ୍ଛା ହୁଏ?
ହଁ, ରହିବାକୁ ଇଚ୍ଛା ହୁଏ, ଯିବାକୁ ଇଚ୍ଛା ହୁଏନି।
ଆରେ, ଯିବାକୁ ଇଚ୍ଛା ହଉନି, ଯିବାକୁ ପଡ଼ିବ ନା। କ'ଣ କରନ୍ତି ଆପଣ?
ପଡ଼ିବ। ମୁଁ ଗୋଟେ ପ୍ଲାଣ୍ଟରେ କାମ କରୁଥିଲି, ବର୍ତ୍ତମାନ ଏଇ ମାର୍ଚ୍ଚରେ ଏଜ୍ ହେଇଗଲା, ତେଣୁକରି ରିଟାୟାର୍ଡ ହେଇଛି।
ଅବସର ହେଇଗଲା ବୋଲି ପ୍ରଭୁଙ୍କ ପାଖରେ। ହଉ, କାମ ତ କହିଛନ୍ତି, କିଛି ସଞ୍ଚି ଦେଇଛନ୍ତି ପିଲାମାନଙ୍କ ପାଇଁ। ଏଥର ବସିକି ଆପଣ ଖାଲି ହରିନାମ କରିବେ। ଯେ ଅନୁଭୂତି କ'ଣ, ଆମ ଭକ୍ତଙ୍କୁ ଚାହିଁବେ, ସାମ୍ନାକୁ ସାମ୍ନାକୁ ଚାହିଁବେ। ଅନୁଭବ ଦିନ ସେଇ ଯେଉଁ ଥିଲା।
ମୁଁ ବହୁତ ଦିନହୀନ ଭାବରେ ଥିଲି, କ'ଣ କରିବି, ଯେଉଁ ଡାଳ ଧରିଲେ ସେଇ ଡାଳ ଛିଡ଼ିପାରେ। 86 ମସିହାରେ ଗ୍ରାଜୁଏସନ୍ ବି ପାସ୍ କରିଥିଲି। ତେଣୁ କ'ଣ କରିବି କ'ଣ କରିବି ସେଠୁ ଉପାୟ ନ ପାଇ ଗଲି ଶିବ ମନ୍ଦିରରେ 21 ଦିନ ଧାରଣା ଦେଲି। କ'ଣ ପାଇଁ ଏମିତି ଶିବ ମନ୍ଦିରରେ କ'ଣ ପାଇଁ ହେଉଛି ଏମିତି ବୋଲି। ଅବଶ୍ୟ ଭଗବାନ ଦେଲେ ବର, କିନ୍ତୁ ମୋ ମନଟା ଟିକେ ପାରିଲା ମାନିଲାନି। ପୁଣି ସେକେଣ୍ଡ ଟାଇମ୍ ଜଣେ କହିଲେ ନାଇଁ ସତ କହୁଛନ୍ତି ଜଣେ ବାବା ଜଣେ। ସେଠୁ ମୁଁ ଗଲି ଯେତେବେଳେ ସେ କହିଲେ ପୁଅ ତୋର 17 ବର୍ଷ କଷ୍ଟ ଭୋଗ କରିବାର ଅଛି, ଆଉ 17 ବର୍ଷରୁ କେବେ ଉଣା ହେବନି, 17 ବର୍ଷ ପରେ ହିଁ ତୋର ଭାଗ୍ୟ ଉଦୟ ହେବ। ତାପରେ ଧୀରେ ଧୀରେ ମୋର ଭାଗ୍ୟ ଉଦୟ ହେଲା। ଯେତେବେଳେ ଅନୁଭୂତି କହୁଛି, ଯେତେବେଳେ ମୋର ସେକେଣ୍ଡ ଝିଅ ବାହାଘର କଲି, ପାଖରେ ପଇସା ନାହିଁ, 18 ମସିହା, ପାଖରେ ପଇସା ନାହିଁ, କ'ଣ କରିବି? ସେଠୁ 2 ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ ଗାଁ ଦେବତୀ ରାମଚଣ୍ଡୀ ମନ୍ଦିରକୁ ଗଲୁ, ଯାଇକିରି ସେଠି ଗୁହାରି କଲୁ। ଆସିଲା ବେଳକୁ ବାଟରେ କହିଲୁ କେମିତି କରିବା, ଆମର ଝିଅ ବାହାଘର, ପଇସା ପତ୍ର ନାହିଁ, କ'ଣ କେମିତି କରିବା? ହଠାତ୍ କରି ବାଟରେ ରାସ୍ତାରେ ମାର୍କେଟରେ ଦେଖିଲୁ ଜଣେ ସାଙ୍ଗ ଜଣେ ଗାଁରୁ ବାହାରେ ଚାକିରି କରିଛି, ତା ସହିତ ଭେଟ ହେଇଗଲା। ଭେଟ ହେଲା ଯେତେବେଳେ ମୁଁ ତାକୁ କହିଲି କ'ଣ କରିବା ଆଉ ଏମିତି ଏମିତି ଝିଅ ବାହାଘର। ସେ କହିଲା ହଉ କିଛି ଚିନ୍ତା ନାହିଁ, ଉପରବେଳାକୁ ଆସିବୁ। କହିଲା କେତେ ଦରକାର? ମୁଁ କହିଲି ଲକ୍ଷେ ଟଙ୍କା। ସେ ସାଙ୍ଗେ ସାଙ୍ଗେ ଉପରବେଳା ଗଲି, ଲକ୍ଷେ ଟଙ୍କା ଦେଇଦେଲା, ଝିଅ ବାହାଘର କଲି। ଆଉ ଗୋଟେ ଅନୁଭୂତି, ବଡ଼ ଅନୁଭୂତି ହେଲା, ମୁଁ ଯେତେବେଳେ ଡ୍ୟୁଟି କରି ଯାଉଥିଲି ସେଦିନ 2023 ମସିହା ସେପ୍ଟେମ୍ବର ମାସ 12 ତାରିଖ ଥିଲା। ମୁଁ ଯାଇଛି ଡ୍ୟୁଟି କରି, ସେଦିନ ବି ସିଫ୍ଟ ଥିଲା, ଦିନ 2ରୁ ରାତି 10। ଯେତେବେଳେ ଛୁଟି ହେଇସାରିଲା ଦିନ 10ଟା, ରାତି 10ରେ ଛୁଟି ହେବ, ଗେଟ୍ରେ ଆସିଲା ବେଳକୁ 11:10 ହେଇଗଲା। ମୁଁ ପାଖରେ ଗାଡ଼ି ଥିଲା, ଗାଡ଼ିରେ ଧରିକିରି ଆସୁଛି, ନିକାଞ୍ଚନ ଜାଗା, ସେତେବେଳକୁ 11:30 ହେଇଗଲା ନା। ମୁଁ ହଠାତ୍ ଗାଁ ପାଖେଇଲା ବେଳକୁ ଏଠୁ ଦେଖାଯାଉଛି ଗାଁଟା, ଠିକ୍ ଏଇ ଟାଇମ୍ରେ 3 ଜଣ ଚୋର ଆସିକିରି ମୋ ଆଗରେ ଗାଡ଼ିକି ଅଟକେଇଲେ। ଅଟକେଇକିରି ମୋଠୁ ଗାଡ଼ିଟି ଛଡ଼େଇ ନେଇଗଲେ, ପିସ୍ତଲ ଫିସ୍ତଲ ଦେଖେଇଲେ, ପିଟାମରା କିଛି କରିନାହାନ୍ତି। ମୁଁ କେସ୍ରେ ଥାନାରେ କେସ୍ ଦେଲି, ଥାନାବାଲା ଆସିଲା, ଏନକ୍ୱାରି କଲା, ଗୋଟେ ଚୋର ବି ଧରା ପଡ଼ିଥିଲା। ତାପରେ ଜାନୁଆରୀ ମାସରେ 2024 ଜାନୁଆରୀରେ ମୁଁ ପୁରୀ ଆସିଲି। ପୁରୀ ଆସିକିରି 22 ପାହାଚରେ ଗଡ଼ିଲି, ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋ ଗାଡ଼ିଟି ଦିଅ, ଗରିବ ଲୋକ, ମୁଁ ତ କିଛି କରିନଥିଲି, ଆଉ ମୋ ଗାଡ଼ିଟି ଦିଅ। ଗଲି ପୁଣି ଫେବୃଆରୀ ମାସରେ ଆସିଲି। ଫେବୃଆରୀ ମାସରେ ଯେତେବେଳେ ଆସିଲି କହିଲି କାହିଁ ଭଗବାନ, କାହିଁ ତ ମୋତେ ଗାଡ଼ିଟା ମିଳିଲାନି। ତାପରେ ପୁଣି ମନକୁ ବୁଝେଇଲି, କହିଲି ହୁଏତ ଭଗବାନ କୌଣସି ମୋର ହିତ ସାଧନ ପାଇଁ ବୋଲି ଗାଡ଼ିଟି ରଖିଦେଇଛନ୍ତି, ଯଦି ସିଏ ଦେଇଥିଲେ ସିଏ ନେବେ ଦେବେ, ନହେଲେ ତ ନାହିଁ। ଆଉ ଏମିତି ଗଲା। ତାପରେ ମୁଁ ଆସିଲି ପୁଣି ଡିସେମ୍ବର ମାସରେ। ଡିସେମ୍ବରରେ ଆସିଲି ଯେତେବେଳେ ପୁଣି ଗୁହାରି କଲି, କହିଲି ଭଗବାନ କାହିଁ ତ ମୋତେ କିଛି ଦେଲନି, ମୁଁ ଦେଇଥିଲ ପୁଣି ନେଇଗଲ, ହଉ ମୋ ମନକୁ ବୁଝେଇ ଦିଏ, ଯାହାହେଲେ ଦେଇଥିଲ ନେଇଗଲ, ତୁମର ଯଦି ଇଚ୍ଛା ଦେବା ଥିବା ଇଚ୍ଛା ଦେବ। କିନ୍ତୁ 5-7 ଦିନ ପରେ ଦେଖିଲି ଥାନାବାଲା ମୋତେ ଡାକିକିରି ଗାଡ଼ି ଦେଲେ। ମୁଁ ଗାଡ଼ିଟି ପାଇଲି ଭଗବାନଙ୍କ ଅଶେଷ କାରଣ। ଆଜି ଆସିଥିଲି ଭଗବାନଙ୍କ ଉପରେ ବାନା ବାନ୍ଧିବା ପାଇଁ।
ହଉ, ପ୍ରଭୁ ଆପଣଙ୍କର କଥା ଶୁଣୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଆସିଲା, ତେଣୁ ପ୍ରଭୁ ଶୁଣନ୍ତୁ ବୋଲି ସମସ୍ତେ ବିଶ୍ୱାସ କରିବେ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ରଖିଥିବେ ସଂକ୍ଷିପ୍ତ କରି। ଧନ୍ୟବାଦ। ସମସ୍ତଙ୍କର ଘଟଣା ଘଟିଥିବ, ଯାହାର ଯେଉଁ ଘଟଣା ଘଟୁ, ଯେଉଁଠି ହାରିଯିବେ ସେଇଠି ପ୍ରଭୁ ଆମକୁ ଜିତେଇ ଦିଅ। ପ୍ରଭୁ ମଧ୍ୟ ଜିତେଇବାରେ ଆନନ୍ଦ ପାଆନ୍ତି ପ୍ରଭୁ ଭକ୍ତଙ୍କୁ। ପ୍ରଭୁ କେବେ ଭକ୍ତକୁ ହରେଇବାରେ ଆନନ୍ଦ ପାଆନ୍ତିନି, ପ୍ରଭୁ ଭକ୍ତ ପାଖରେ ନିଜେ ହାରିବାକୁ ଆନନ୍ଦ ପାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ।
କୁମୁଦ ଚନ୍ଦ୍ର ବେହେରା, କୋଶଳ, ଅନୁଗୁଳ।
ଅନୁଗୁଳ ଭାଇ ସବୁ ଆଜି ଆଉ। ହଁ, ସେ ଭଲ ଅନୁଭୂତି କହିଲେ। ଆମର ଆଶା ବିଶ୍ୱାସ ଅଛି ଆପଣ ମଧ୍ୟ ସେଇ ଧାରାରେ ପଡ଼ିଥିବେ। ଘରୁ ଜଣେ କିଏ ଭକ୍ତିଭାବ ଥିଲେ ତା ପରିବାରରେ ଭକ୍ତିଭାବ ପ୍ରଭୁ ଦେଇ ଦିଅନ୍ତି। କ'ଣ କହିବେ ଆପଣଙ୍କର ଅନୁଭୂତି?
ଅନୁଭୂତି ତ ସାର୍ ଜୀବନରେ ବହୁତ କିଛି ଅଛି। ମୋର 2ଟି ଝିଅ ମୁକବଧିର, ଗୋଟିଏ ପୁଅ। ତ
ଦୁଇଟି ଝିଅ ମୁକବଧିର, ଦୁଇଟା ଯାକ
ଝିଅ, ହଁ, 100% ଡିସାବୁଲ, HI disable. ତ ପୁଅଟି ଗୋଟିଏ ପୁଅ ଯିଏକି ନର୍ମାଲ ଅଛି, ତ 2011 ମସିହାରେ ମୋର ସାନ ଝିଅର ଜନ୍ମ। ସେତେବେଳେ ମେଜର ଅପରେସନ୍ ହେଲା। ବିଫୋର୍ ଦୁଇ ଜଣ ନର୍ମାଲ ହେଲେ, କିନ୍ତୁ ସେ ଇଏରେ ହେଲା। ଆଉ ସେ ଝିଅର ନର୍ମାଲ ହେଲା ପରେ ମେଜର ଅପରେସନ୍, ତାର 4 ମାସ ପରେ ମୋ ମିସେସ୍କୁ ଡେଙ୍ଗୁ ବି ହେଇଗଲା। ତ ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିବାରୁ, ଭକ୍ତି ରଖିବାରୁ ବୋଧେ ମୁଁ ଏଠିକି ଟାଣି ହେଇକି ଆସିଲି। ସେଥିରେ ବି ମିସେସ୍ ଭଲ ହେଇଗଲେ। 2011 ମସିହାରେ ପୁଅର ଗୋଟେ ମେଜର ଆକ୍ସିଡେଣ୍ଟ ହେଲା ଥାନା ଗାଡ଼ିରେ। ସେଥିରେ ବି ଭଗବାନଙ୍କୁ ଡାକିଲି, ସେଥିରେ ବି ବଞ୍ଚେଇ ଦେଲେ ପୁଅକୁ। ତାପରେ 2020 ମସିହାରେ, 2018 ମସିହାରେ ପୁଅ ଖେଳିବାକୁ ଗଲା 4ଟା ବେଳେ। ବୋଉକୁ କହିଲା, ମୁଁ 6ଟା ବେଳେ ଆସିବି, ଧୂପ ଦେବି। 8ଟା ରାତି ହେଲା, ବୋଉ ପୁଅ ଫେରିଲାନି। ବୋଉ ଇଏ କାନ୍ଦି କାନ୍ଦି ତାର ଗଡ଼ିଗଲା। ମୋତେ ଖବର ଦେଲା। ମୁଁ ଡ୍ୟୁଟିରେ ଥାଏ, ଅଫିସରେ କାମ କରୁଛି। ମୁଁ କହିଲି ସାଙ୍ଗମାନଙ୍କ ସହିତ କେଉଁଠି ଥିବ, ଆସିବ ଆଉ। କିନ୍ତୁ ରାତି 9ଟା ପରେ ଯେତେବେଳେ ସେ ସାଙ୍ଗର ବାପା ଆସିଲେ ଖୋଜିବା ପାଇଁ, ମୁଁ ଜାଣିଗଲି ଏମାନେ ଆଉ ଘରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ତ କାରଣ ମୁଁ ଯେଉଁଠି ରହୁଛି ଏଇଟା ହୀରାକୁଦ ଡ୍ୟାମ୍ର ରିଜର୍ଭ ସାଇଡ଼୍ଟା। ପାଣି ସେ ସାଙ୍ଗ ଘରକୁ ଗଲେ ସେ ବେଳେବେଳେ ଖେଳିବାକୁ ପଳେଇଯାଏ ପାଣିକୁ। ରାତିରେ ଖୋଜାଖୋଜି କଲି, ଦିନ ସାରା ଖୋଜିଲି। ତା ପରଦିନ ତାପରେ ଥାନାରେ ଏଫଆଇଆର୍ ଦେଲି। ଜଗନ୍ନାଥଙ୍କୁ ଡାକିଲି, ମୋ ପୁଅ କେଉଁଠି? ମା ବିକଳ ହେଇକିରି କାନ୍ଦୁଛି। ସନ୍ଧ୍ୟାରେ ଖବର ଆସିଲା ପୁଅ ପାଟଣାରେ ଯାଇକି ଧରା ପଡ଼ିଛି। ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ନେଇ ରେଲୱେ ପୋଲିସରେ ଦେଲେ। ଥାନାକୁ ନେଇକିରି ଥାନାବାଲାକୁ ମୁଁ ତାକୁ ପାଟଣାରୁ ନେଇକି ଆଇଲି। ତାପରେ 2020 ମସିହାରେ ମୋ ମିସେସ୍କୁ ବି ଡେଙ୍ଗୁ ହେଲା।
ଅନେକ ଅନୁଭବ ଆପଣ ରଖିଛନ୍ତି।
ମୁଁ ସର୍ଟରେ କହୁଛି ସାର୍।
ସେଇ ନାଇଁ, ଶୁଣନ୍ତୁ, ସର୍ଟରେ ଆବଶ୍ୟକତା ନାହିଁ। ସର୍ଟରେ କ'ଣ ଭଲ ଲାଗିବ? ଆପଣ କାହିଁ ଏତେ ପରିଶ୍ରମ କରି ସର୍ଟ ସର୍ଟ କରୁଛନ୍ତି? ଗୋଟିଏ ଲଙ୍ଗଟା ଦେଲେ ଭଲ ଲାଗିବ କିଛି। ଆପଣ ଆମେ ଜଣେଇ ଦେଲେ ଭକ୍ତଙ୍କୁ ଆପଣଙ୍କର ବହୁ ଅସୁବିଧା, ପ୍ରଭୁ ବହୁ କୃପା କରିଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ଆଉ ସର୍ଟ କରନ୍ତୁନି, ଗୋଟିଏ ଲଙ୍ଗ ନିଅନ୍ତୁ। ସେ ଲଙ୍ଗଟା କ'ଣ କହିଲେ? ପୁଅର ଯେଉଁ ସାଂଘାତିକ ଦୁର୍ଘଟଣା, ଆପଣଙ୍କର ସବୁ ଅନୁଭୂତି, ଦୁଇଟାକ ଝିଅ କହୁଛନ୍ତି ଜଡ଼ା ଶୁଭୁନି କି କହିପାରୁନାହାନ୍ତି, ସେ ଆହୁରି କଷ୍ଟ। ପୁଣି ଝିଅ, ଅନେକ ଦୁଃଖ ଅନେକ କଷ୍ଟ ଭିତରେ ଆପଣ ହସି ପାରୁଛନ୍ତି, ସେ ପ୍ରଭୁଙ୍କ ଇଚ୍ଛା। ତେଣୁ ଆପଣଙ୍କୁ ହେଲେ କହିଲେ ତ ଆପଣ ଅନେକ ଅନୁଭବ ଅଛି ଆପଣଙ୍କର, କିନ୍ତୁ ସେ ଯେଉଁ ପୁଅର କଥା କହିବେ ନା ଝିଅର କଥା କହିବେ, ଆପଣ ସ୍ଥିର କଲେ ଗୋଟିଏ ଅନୁଭୂତି କହିଲେ।
ପୁଅର କଥା କହୁଛି। ସେ ଖେଳିବାକୁ ଗଲା, ତା ବୋଉକୁ କହିଲା ମୁଁ 6ଟାରେ ଆସିଲେ ଧୂପ ଦେବି। କିନ୍ତୁ 7ଟା 8ଟା ସମୟ ହେଲା, ଆସିଲାନି। ଯେତେବେଳେ ମୋତେ ସେ ଫୋନ୍ କଲା ମିସେସ୍ ମୋର।
ସେ ଯେଉଁ ପାଟଣାରୁ ଧରା ପଡ଼ିଲା, ସିଏ ତ କହିଦେଲେ ଦୁର୍ଘଟଣା ହେଇଥିଲା ପୁଅର, ଯେଉଁ କ'ଣ କହୁଥିଲେ।
ହଁ, ଦୁର୍ଘଟଣାରେ ଥାନା ଗାଡ଼ିରେ ସେ ବୋଉ ତାର ଜଣେ ପଡ଼ୋଶୀ ଯାଉଥିଲେ, ଆମର କଟକ ଆସୁଥିଲେ ଘରକୁ। ବସ୍ ପାଖକୁ ଛାଡ଼ିବା ପାଇଁ ଏମାନେ ଯାଇଥିଲେ। ମା ତାର ବସ୍ ଅପୋଜିଟ୍ ରାସ୍ତାର ଅପୋଜିଟ୍ ପାଶରେ ଅଛି। ଥାନା ଗାଡ଼ି 90 ସ୍ପିଡ଼ରେ ଆସୁଛି, ଆଉ ଜଣେ IIC 3 star ବସିଛନ୍ତି। ଇଏ ଦୌଡ଼ି ଆସିଲା, ତା ସାମ୍ନାରେ ବାଡ଼େଇ ହେଇକି ସେ 10 ମିଟର ତପରେ ପଡ଼ିଗଲା। ତ ସେତେ ସେନ୍ସ ନଥାଏ ତାକୁ। ଥାନା ଗାଡ଼ିରେ ମୁଁ ବୁର୍ଲା ପଠେଇ ଦିଆଗଲା ସିଧା। ସେଠୁ ସବୁ ଟେଷ୍ଟ କଲା ପରେ ଠିକ୍ ଅଛି କହିଲେ। ମାସେ ଖଣ୍ଡେ ରହିଲା, ତାପରେ ସେଠି ପୁଅ ଭଲ ହେଇଗଲା, ତାକୁ ନେଇକି ଆଇଲି।
ହଉ, ନାଇଁ, ଆପଣ ପ୍ରକୃତରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି।
ଆଉ 2000
ଏତେ ଏତେ ଦୁଃଖ ଥାଉ, କିନ୍ତୁ ଆପଣ ଦୁଃଖରେ ଚିନ୍ତା କରୁନାହାନ୍ତି, ସେଇଟା ବଡ଼ କଥା।
ପ୍ରତ୍ୟେକ ସାର୍ ଦୁଃଖ ତ ପରୀକ୍ଷାର ସମୟ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ଦୁଃଖ କହିଲେ ଦୁଃଖ ସରିବନି, ଏମିତି ଭକ୍ତଙ୍କର ଦୁଃଖ ରହେ, ଏମିତି ବାସ୍ତବିକ ବଡ଼ ବଡ଼ ଦୁଃଖ ରହିଛି, ତଥାପି କେମିତି ହସୁଛନ୍ତି? ହସେଇବା ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି ତ ନିଶ୍ଚିତ ତାଙ୍କର ଥିବ। ଆପଣ ଜୟ ଜଗନ୍ନାଥ। ନା କହିବେ ଆଗ, କୁହନ୍ତୁ ନା ନା।
ଜୟ ଜଗନ୍ନାଥ ଭବ ତୁମେ ନୟନ ପଥଗାମୀ ଭବ ତୁମେ।
ହଉ,
ମୁଇଁ ଅନୁଗୁଳରୁ ଆସିଛି, ଘର ବାରୁଆ, ମୋ ନାମ ସୁଷମା ନାୟକ।
ହାତ ତଳକୁ କରନ୍ତୁ। ଆପଣ ଅନୁଗୁଳ, ଏ ଯେଉଁ କହିକି ଅନୁଗୁଳବାସୀ ସବୁ ଗଲେ, ଆପଣଙ୍କର ସେ ପରିବାର ଭିତରେ
ନାଇଁ ସାର୍, ମୋ ଘର ବାରୁଆ ସମଲ ପାଖରେ ବାରୁଆ।
ଓ ଆପଣ ଅନୁଗୁଳ କିନ୍ତୁ ଅଲଗା।
ହଁ
ହଉ, ଆପଣଙ୍କର ସେ ଯେଉଁ ଅନୁଭୂତିଟି ରହିଛି, ପ୍ରଥମେ କୁହନ୍ତୁ, ଆପଣ ପୁରୀ ଆସିବା ପାଇଁ ଏତେ ଇଚ୍ଛା, ଘର ଦ୍ୱାର ଛାଡ଼ି, କାମଧନ୍ଦା ଛାଡ଼ି, ପିଲାମାନଙ୍କୁ ଛାଡ଼ି କାହିଁକି ଆସନ୍ତି?
ଆଜ୍ଞା। ସାର୍, ମୋର ବହୁତ ଅନୁଭୂତି, ଅନେକ ବହୁ ଅନୁଭୂତି ଅଛି, ବହୁତ ମୋର କଷ୍ଟ ହେଲେ ମୁଇଁ କାଳିଆକୁ ଭୁଲି ପାରୁନି। ପରଦିନ କହିଲି ଝିଅ ପୁରୀ ଯିବା।
କଷ୍ଟ ଭିତରେ ଆପଣ ଜଗନ୍ନାଥଙ୍କୁ ଭୁଲି ପାରୁନାହାନ୍ତି, ସେଇଟା ହେଉଛି ଆପଣଙ୍କର ଭକ୍ତି, ସେଇଟା ଦୃଢ଼ତା। ହଉ, ଆପଣ ଯେଉଁ ଏତେ ଖୁସିରେ ଆସିଛନ୍ତି, ଗୋଟେ ଅନୁଭୂତି କହିବେ, ବହୁତ ଅନୁଭୂତି ଅଛି ଯେଉଁ, ଆପଣ ସାମ୍ନାକୁ ଅନଉନାହାନ୍ତି, ସିଧା ଅନେଇବେ, ଗୋଟିଏ ଅନୁଭୂତି କହିବେ, ଭଲ ଅନୁଭୂତି ଟିକେ କହିଲେ।
ଆଜ୍ଞା।
ଏ ଆସିବାକୁ ଇଚ୍ଛା ଥିଲା, ମୁଁ ଆସିଲି, ଏଗୁଡ଼ା କହିବେନି, ଟିକେ ଶୁଣିବାକୁ ଭଲ ଲାଗେନି।
ନାଇଁ
ହୃଦୟ ଯେମିତି କହିକି ଅନେକ ଭକ୍ତ ଗଲେଣି, ଗୋଟେ ଜଣଙ୍କର ଦିଟା ଝିଅ ଦିଟା ଯାକ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, କେତେ କଷ୍ଟ ଦେଖନ୍ତୁ। ସେ ତଥାପି ପ୍ରଭୁଙ୍କ ପ୍ରତି ଆସି ଦର୍ଶନ କରି ସେ ଠିଆ ହେବାର କହିବାର ଶକ୍ତି ସେ ରଖିଛନ୍ତି। ସେମିତି ଆପଣଙ୍କର କେମିତି କ'ଣ ଦୁଃଖ ରହିଛି ଟିକେ କହିଲେ।
ଆଜ୍ଞା, ମୋ ଭଉଣୀର ଝିଅଟିଏ ଦେବଗଡ଼ ପଢ଼ୁଥିଲା, ହେଲେ ହେଇ କାର, ମୋ ଭଉଣୀର ଘର କାର ଥିଲା, ମୋ ସାନ ପୁଅ, ମୋ ଭଉଣୀ, ମୋ ଭଉଣୀ ଜୋଇଁ, ମୋ ଭଉଣୀ ଝିଅ, ତାଙ୍କ ଦେଢ଼ଶୁର ଘର ଆଉ ଗୋଟେ ସାହିର ଗୋଟିଏ ପିଲା ନେଇକି ଯାଉଥିଲେ। ଝିଅକୁ ଛାଡ଼ିକିରି ଆସିଲା ବେଳକୁ ଦେବଗଡ଼ରେ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ ମାନେ ଗାଡ଼ିଟା ଗଡ଼ି ଗଡ଼ି ଯାଇକିରି ମାନେ ହାଫ୍ କିଲୋମିଟର ଗଡ଼ି ପଡ଼ିଲା, ହେଲେ ଗାଡ଼ିଟା ଗୁଣ୍ଡ ହେଇଗଲା। ମୋ ଭଉଣୀ ଟିକେ କୃଷ୍ଣଙ୍କର ଭକ୍ତ, ସେ କହିଲା ଜୟ ଜଗନ୍ନାଥ, ଜୟ କାଳିଆ, ରକ୍ଷା କର ପ୍ରଭୁ। ହେଲେ କାହାର କିଛି ହେଇନି, ଗାଡ଼ି ଖରାପ ହେଇଗଲା, ହେଲେ ମୋ ପିଲାମାନଙ୍କର କାହାରି ଚାରିଟା ଯାକ ପରିବାର ମାନେ କାହାର ଟିକେ ବି କିଛି ଖରାପ ହେଇନି। ସେଇଟା ମୁଁ ବହୁତ ବିଶ୍ୱାସ କରିକି ତାକୁ ପ୍ରଭୁ ଡାକୁଛି ସବୁବେଳେ।
ସେଥିରେ ଆପଣଙ୍କ ପୁଅ ରହିଥିଲା, ଆପଣଙ୍କ ଭଉଣୀଙ୍କର ପୁଅ ରହିଥିଲା। କୋଉଥିରେ ଯାଉଥିଲେ, କାହା ସହିତ ଏମିତି ଦୁର୍ଘଟଣା ହେଲା?
କାରଟା ତା ମନକୁ କାରଟା ଏମିତି ଦୁର୍ଘଟଣା ହେଲା। ହଁ, ସେଇଟା କ'ଣ ସବୁବେଳେ ଦୁର୍ଘଟଣା ହୁଏ। କାରଟା ପୁଣି କ'ଣ ହେଲା କ'ଣ ନାହିଁ, ଆଖି ମାଡ଼ିଗଲା ଆମ ଜଇଁର ନା କ'ଣ ହେଲା କେଜାଣି, ଗାଡ଼ିଟା ତ ପୁରା ଗଡ଼ିଗଲା ଯେ ପୁରା ମାନେ ଯେମିତି ଫୁଟବଲ ଗଡ଼ି ଗଡ଼ି ଯାଏ ସେମିତି ଗଡ଼ିଗଲା। ତାହେଲେ ବି ଏମାନଙ୍କର କିଛି ହେଇନି, ଗାଡ଼ି ଖରାପ ହେଇଗଲା, ଗାଡ଼ିରେ 50,000 ଲାଗିଲା, ହେଲେ ଲୋକଙ୍କର ମାନେ ଟିକେ ବି କୌଣସିଟା କିଛି ହେଇନି। ହେଲେ ମୋ ଭଉଣୀ ବି କୃଷ୍ଣଙ୍କ ଭକ୍ତ, ମୋ ପୁଅ ବି ଭକ୍ତ।
ପୁଅ ଭକ୍ତ, ଭଉଣୀ କୃଷ୍ଣଙ୍କର ଭକ୍ତ। ଆପଣ ଜଗନ୍ନାଥଙ୍କର ଭକ୍ତ ନା ନାହିଁ?
ମୁଁ ଜଗନ୍ନାଥ ଆଗ ସାରେ ଯୋଉ କାଳିଆକୁ ବହୁତ ଭଲ ପାଏ, କାଳିଆକୁ ଡାକେ ମୁଁ ଜଗନ୍ନାଥ।
ସେଇ ଭଲ ପାଇଛନ୍ତି ବୋଲି ପୁଅଟିକୁ ସୁରକ୍ଷିତ ନେଇ ଆସିଲେ ଦୁର୍ଘଟଣା ମୁହଁରୁ। ତେଣୁ ଆପଣଙ୍କର ମାଆର ଯଦି ଭକ୍ତିଭାବ ଥାଏ, ପିଲା ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ରହିବ, ପ୍ରଭୁଙ୍କର ଆଶୀର୍ବାଦ ରହିବ। ହଉ, ଆପଣ ଏମିତି ପୁରୀ ଆସନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ନିଅନ୍ତୁ ଗୋଟେ ପାଞ୍ଜିଟିଏ। ଜୟ ଜଗନ୍ନାଥ। ମା ତାର ପରିବାରକୁ ଚିନ୍ତା କରିଥାଏ। ଯେତେବେଳେ ଯେକୌଣସି ମା ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏକାକୀ ତାର କଥା କିଛି କହିନଥାଏ, ପ୍ରଭୁ ମୋ ପରିବାର ତତେ ଲାଗିଲା, ଏ ପରିବାର କରିବାର ଦକ୍ଷତା, ଏ ପରିବାର କରିବାର ଶକ୍ତି, ଏ ପରିବାର କରିବାର ଯେଉଁ ସାହସ ଆପଣ ହିଁ ଦେଇଛନ୍ତି, କିନ୍ତୁ ପରିବାର ଆପଣଙ୍କର। ଏ କଥା ବି ମଧ୍ୟ ଭକ୍ତ ଅଛନ୍ତି, ସମର୍ପିତ ଭାବ ଯାହାର ଥାଏ ସିଏ ବି କହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କ ପାଇଁ ସମସ୍ତେ ଏବଂ ପ୍ରଭୁ ମଧ୍ୟ ସମସ୍ତଙ୍କ ପାଇଁ ଠିଆ ହୁଅନ୍ତି। କାହା ପାଇଁ ପ୍ରଭୁ ଠିଆ ହୁଅନ୍ତି ନାହିଁ କେହି କହିବେନି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସାଧନା ଭଟ୍ଟ, ମୁଁ ବାରିପଦାରୁ ଆସିଛି।
ଆପଣ ପୁରୀ ମଝିରେ ମଝିରେ ଆସନ୍ତି?
ହଁ, ସବୁବେଳେ ଆସେ, ପ୍ରାୟ 2 ମାସ 2.5 ମାସ ଥରେ, ଆଗରୁ ମାସକୁ ଥରେ ଆସୁଥିଲି।
ହଉ, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ମନ ଭିତରେ ଚିନ୍ତନ ରହିଛି ବୋଲି ପ୍ରଭୁ ସେ କଥା ଆପଣଙ୍କ କଥା ଚିନ୍ତା କରୁଛନ୍ତି। ପ୍ରକୃତରେ ଆମେ ଯଦି ତାଙ୍କ କଥା ଚିନ୍ତା କରିବା, ସେ ଆମ କଥା ଚିନ୍ତା କରିବେ?
ଏକଦମ, ସବୁବେଳେ ପ୍ରତି ମୁହୂର୍ତ୍ତରେ ତ ସିଏ ସବୁ କରିପାରୁଛନ୍ତି ବୋଲି, ସିଏ ଏତିକି କୃପା ଦୃଷ୍ଟି ଆମ ପ୍ରତି ରଖିଛନ୍ତି ବୋଲି ଆମେ ଆସିପାରୁଛୁ ତାଙ୍କ ପାଖକୁ, ଦର୍ଶନ କରୁଛୁ। ଇଏ ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନ କରିକି ମାନେ ଧନ୍ୟ ହେଇଯାଉଛି ଏ ଜୀବନ।
ହଉ ହଉ, ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି ଆପଣ, ଜୀବନ ତ ଧନ୍ୟ ହେବ ନିଶ୍ଚିତ ପ୍ରଭୁଙ୍କ ଦର୍ଶନ କଲେ। ଯେ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ହେଇନି ଜୀବ ମୁକ୍ତି ପାଇବନି, ସାର୍ଥକତା ଆସିବନି। ତେବେ ଆପଣ ତ ଭଗବାନଙ୍କର ମାର୍ଗକୁ ଠିକ୍ ବୁଝିଛନ୍ତି। ଭଗବାନଙ୍କୁ କେଉଁଦିନ ବୁଝିଲେ? ମାର୍ଗ ବୁଝିବା, ଭଗବାନଙ୍କୁ ବୁଝିବା।
ସିଏ ଚାହିଁଲେ ସବୁ ହବ। ପ୍ରଥମ ତ ଆମେ କିଛି ଭକ୍ତି କ'ଣ ଜିନିଷ ଜାଣିନଥିଲୁ, ସେତେବେଳେ ପ୍ରଶ୍ନ ମନରେ ଆସୁଥିଲା ଭକ୍ତି କ'ଣ, କେମିତି ଆସେ। ତ ତାଙ୍କର ଯେତେବେଳେ ସମୟ, ଆମେ କହୁ ସମୟ ବଡ଼ ବଳବାନ, ସେମିତି ସମୟ ଆସିଲା ସିଏ ନିଜେ ଟାଣିକି ଆଣନ୍ତି, ଆଉ ସେ ନିଜେ ସବୁ ଦେଖାନ୍ତି, ଶିଖାନ୍ତି, ସବୁ କିଛି କରନ୍ତି। ଆଉ ସେ ଯେତେବେଳେ ତାଙ୍କ କୃପା ଦୃଷ୍ଟି ଆମ ଉପରେ ରହିବ, ଆପେ ଆପେ ଯେମିତି ମନକୁ ସଂସାର ଭିତରେ ରହିକି ବି ମଧ୍ୟ ଆମେ ସଂସାର ପ୍ରତି ଆସକ୍ତି ମନୋଭାବ ରହୁନି। ସେଇ ଯୋଉ ନା ସେଇ ମାନେ ସବୁ କରୁଛୁ, ଖାଉଛୁ,
ରହୁନି। ସଂସାର ପ୍ରତି ଆସକ୍ତି ନ ରହିଲେ ତ ଭକ୍ତି।
ସେଇ ଜିନିଷ।
କାହିଁକିନା ସଂସାର ପ୍ରତି ଯେତେବେଳେ ଆସକ୍ତି ନ ଆସେ, ପ୍ରଭୁଙ୍କ ପ୍ରତି ଆସକ୍ତି ଆସିଥାଏ, ସେ ଭକ୍ତି ହେଇଯାଏ। ତେବେ ଆପଣଙ୍କର ମାର୍ଗ ଠିକ୍ ପାଇଯାଇଛନ୍ତି, କିନ୍ତୁ ଅନୁଭୂତିଟି ଟିକେ ଭକ୍ତମାନଙ୍କୁ କହିବେ, କ'ଣ ଘଟିଲା, କେଉଁଦିନ ଏମିତି ଆନନ୍ଦରେ ପ୍ରଭୁଙ୍କୁ ପାଇଲେ? ଏତେ ଦୁଃଖ ଥିଲା, ଦୁଃଖ ଭିତରୁ ମହାପ୍ରଭୁ ଆପଣଙ୍କୁ ଉଠେଇ ଆଣିଲେ।
ନିଶ୍ଚିତ ନିଶ୍ଚିତ, ସବୁବେଳେ ମୁଁ ଅନୁଭୂତି ଭକ୍ତମାନଙ୍କୁ ଶୁଣାଏ। ଆଉ ମଧ୍ୟ
ଶୁଣନ୍ତୁ, ଅନୁଭୂତିଟି ଆରମ୍ଭ କରିବେ, ହେଲା? ହଁ,
21 ମସିହା କଥା ତ ଦୀପାବଳି ଥାଏ ସେଦିନ।
ହଁ,
ମୁଁ ପୁରା ମୋ ଦୁଇ ଝିଅ ଆସିଥାନ୍ତି, ନାତୁଣୀ ନାତୁଣୀ ସମସ୍ତେ ଆସିଥାନ୍ତି। ଆମେ ଦୀପଦାନ କରିକି ପୁରା ଝରି ବାଣ ଇଏ ସେ ସେମାନେ ସବୁ ସେଲିବ୍ରେସନ୍ କରୁଥାଉ। ଲାଷ୍ଟରେ ଗୋଟେ କୁମ୍ପି ବାଣ ରହିଯାଇଥିଲା, ତ ମୁଁ କହିଲି ଏଇଟା ଆଉ କାହିଁକି ରହିବ, ଆଉ ଏଇଟା ବି ଲଗେଇଦିଏ। ସେଇଠୁ ମୁଁ ହାତରେ ଧରିକି ମାନେ ସେଇଟା ଲଗେଇଦେଲି, କୁମ୍ପି ବାଣଟା ଲଗେଇବା ପାଇଁ ଯାଉଥିଲି, ସେ ଏତେ ଜୋର ବ୍ରଷ୍ଟ କରିଗଲା, ମାନେ ମୋ ଡାହାଣ ହାତ ମୁଁ ଭାବିଲି ମୋ ଆଙ୍ଗୁଠି ଛିଟିକି ଆଉ ନାହିଁ, ପୁରା ଇଏ ହେଇଯାଇଛି। ମୋ ପାଖରେ ନାତୁଣୀଟା ଛିଡ଼ା ହେଇଥିଲା, ତା ମଧ୍ୟରେ କିଛି ବି ତାକୁ ବି ଟିକେ ବି କିଛି ହେଇନି, ତା ଦେହରେ ବି ବାଜି ନାହିଁ। ମୁଁ ଭାବିଲି ମୋ ହାତ ଆଉ ନାହିଁ ପ୍ରାୟ। ଦୌଡ଼ି ଯାଇଛି ଘର ଭିତରକୁ। ମୋ ଝିଅ କ'ଣ ହେଲା, ଗୋଟେ ମହୁ ବୋତଲ ଆଣିକି ହାତରେ ଢାଳି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ, ସେ କହିଲା ମେଡ଼ିକାଲ ନେଇଯିବା ମାମା। ମୁଁ କହିଲି, ଠାକୁର ଘର ଭିତରେ ପଶିଯାଇ କବାଟଟା ବନ୍ଦ କରିଦେଇକି ମୁଁ କହିଲି ପ୍ରଭୁ, ବହୁତ କାନ୍ଦିଲି। ମୁଁ କହିଲି ଆଜି ଦୀପାବଳି ଦିନରେ କ'ଣ ମୋର ଏମିତି ଥିଲା, ଆଉ ପିଲାମାନେ ଘରକୁ ଆସିଛନ୍ତି ଆଜି, କେତେ ମାନେ ରନ୍ଧା ବଢ଼ା ଖାଇବା ପିଇବା ସେମାନଙ୍କ ପାଇଁ କରିବାର ଅଛି, ହାତଟା ମୋର ଏମିତି ହେଇଗଲା, କେମିତି କ'ଣ କରିବି? ଭୋ ଭୋ ହେଇକି କାନ୍ଦିଲି। ଏବଂ ଝିଅ ବାରମ୍ବାର ମୁଁ ଠାକୁର ଘରୁ ଆସିଲା ପରେ କହୁଥାଏ, ମା ନାଇଁ ଚାଲ ମେଡ଼ିକାଲ ପଳେଇବା। ମୁଁ କହିଲି ରହ ରହ। କିନ୍ତୁ ସେ ଏତେ ଜୋର ହେଇଥିଲା ଯେ ଆପଣ ଭାବିପାରିବେନି, କିନ୍ତୁ ଫୋଟକା ଟିକେ ହେଇନି, ଟିକେ ଅଳ୍ପ ସମୟ ଖାଲି କମ୍ ଜଳାପୋଡ଼ା ହେଲା। ଯେଉଁ ପ୍ରକାର ହେଇଥିଲା ତାକୁ ବହୁତ ଯନ୍ତ୍ରଣାଦାୟକ ହେଇଥାନ୍ତା ହୁଏତ, ବହୁତ କମ୍ରେ। ଏବଂ ତା ପରଦିନ ସକାଳୁ ଦେଖିଲା ବେଳକୁ କିଛି ଗୋଟେ ଫୋଟକା ଜିନିଷ ହେଇନି, ମାନେ ଆଙ୍ଗୁଠି ମାନେ ପୁରା ଚମଡ଼ା ଛାଡ଼ି ଯାଇଛି, ଇଏ ହେଇଛି, ମାନେ ବହୁତ କଷ୍ଟ। କିନ୍ତୁ ଏତେ ଶୀଘ୍ର ରିକଭରି କରିଗଲା 2-4 ଦିନ ଭିତରେ। ମୁଁ ସେ ତା ପରଦିନ ବି ସବୁ କରିପାରିଲି ସେଇ ହାତରେ, କଷ୍ଟ କିନ୍ତୁ ଅନୁଭବ କରିନି। ଏଇଟା ପ୍ରଭୁଙ୍କର ବଡ଼ କୃପା ଥିଲା, ଯେଉଁଠିକି ମେଡ଼ିକାଲ ଯିବା ପାଇଁ ମୋତେ ହେଇଥାନ୍ତା କି ମାନେ ଯାହାହେଲେ ବ୍ୟାଣ୍ଡେଜ୍ କରିବା ପାଇଁ ହେଇଥାନ୍ତା।
ପ୍ରଭୁ ପାଖରେ ଥିଲେ ବା ପ୍ରଭୁଙ୍କୁ ପାଖରେ ରଖିଲେ କଷ୍ଟ କ'ଣ ଅନୁଭବ ହୁଏ? କଷ୍ଟ ଆସିଲେ ବି କଷ୍ଟ ଜଣାପଡ଼ିବନି, ସେଇ କଥା ଆପଣ କହୁଛନ୍ତି ଅନୁଭୂତିରେ। କିନ୍ତୁ ଯେଡ଼େ ବଡ଼ କଥା ବର୍ଣ୍ଣନା କରୁଛନ୍ତି, ଆପଣଙ୍କ ହାତ ଦେଖିଲେ ଗୋଟିଏ ହେଲେ ସଂକେତ ନାହିଁ।
ଏକଦମ କିଛି ନଥିଲା, ମାନେ କେହି ଭାବି ପାରିବେନି ଯେ ଏତେ ବଡ଼ ଦୁର୍ଘଟଣା ହେଇଛି। ଏମିତି ସାଧାରଣତଃ ଯେଉଁମାନଙ୍କର କୁମ୍ପିରେ ଏମିତି ବ୍ରଷ୍ଟ ହେଇକି ଇଏ ହେଇଛି, ବହୁତ କଷ୍ଟ ଭୋଗିଛନ୍ତି।
ହାତ ଆଙ୍ଗୁଠି ପଳେଇଛି।
ହଁ, ପଳେଇଛି ଆଜ୍ଞା, ମୁଁ ଦେଖିଛି।
ଆମେ ପ୍ରତ୍ୟକ୍ଷ ଦେଖିଛୁ, କୁମ୍ପି ଫୁଟୁଛି, ଆଙ୍ଗୁଠି ନାହିଁ।
ଆଙ୍ଗୁଠି ନାହିଁ। ମୁଁ ତ ଭାବିଲି ମୋ ଆଙ୍ଗୁଠି ନାହିଁ, କିନ୍ତୁ ଏତେ ମାନେ ଗୋଟେ ଫୁଟକା ଦାଗ ଯେଉଁ ହେଲାନି, ଏଇଟା ପ୍ରଭୁଙ୍କର ବହୁତ ଅଶେଷ କୃପା ଥିଲା। ମାନେ ସିଏ ହିଁ ଅନ୍ତର୍ଯାମୀ, ସିଏ ହିଁ।
ଖାଲି କୃପା ଆପଣ ପାଇନାହାନ୍ତି, ଅଶେଷ କୃପା ପାଇଛନ୍ତି, ତାହା ହିଁ ସତ୍ୟ। ନିଅନ୍ତୁ ଆଜ୍ଞା, ଗୋଟେ ପାଞ୍ଜିଟିଏ ଘରେ ରଖିଥିବେ, ଓଷା ବ୍ରତ କରି ପ୍ରଭୁଙ୍କ କଥା ଚିନ୍ତା କରୁଥିବେ, ଏମିତି ଅନୁଭବ କରି ଅନୁଭୂତି ଭକ୍ତଙ୍କୁ କହି ବାନ୍ଧୁଥିବେ, ଭକ୍ତିରେ ବାନ୍ଧୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଭକ୍ତି ରଖିଛନ୍ତି, କିଏ ନ ରଖିଛି? ଭକ୍ତି କାହା ପାଖରେ ନାହିଁ? ଭକ୍ତି ସମସ୍ତଙ୍କ ପାଖରେ ଅଛି। ସେ ଭକ୍ତିର ଶକ୍ତି ଦ୍ୱାରା ହିଁ ସେ କୁହନ୍ତି ସାହସ। ସାହସ ଶକ୍ତି କ'ଣ? ସେ ଭକ୍ତି ପାଇଁ। ଯଦି ଭକ୍ତି ଥିବ ମୁଁ କହିବି, ଅନୁଭବ କଥା କହିବି, ଏଇ ଯେଉଁ ଆସେ, ନହେଲେ ମନ ଭିତରେ ଭୟ ଡରାଇବ, ନାଇଁ ମୁଁ କହିପାରିବିନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେ ଦିନ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଆଜ୍ଞା ଟିକେ କହିବେ?
ବୀରକିଶୋର ଜେନା, କଟକ ଜିଲ୍ଲା, ମାଙ୍ଗା, କୋଟପଦା ବୈଷ୍ଣବପାଣି ଏରିଆ।
ବୀରକିଶୋର ବାବୁ, ହଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଆପଣ ଆସିଥିଲେ, ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି, ହଁ।
ଆପଣ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି?
ମୋ ମାନେ ଗରମ ଇଏ ହେଉଛି ତ, ମୁଣ୍ଡଟା ମେଣ୍ଟାଲ ଇଏ ଔଷଧ ଖାଉଛି।
ଓହୋ, ଆପଣ ଅସୁସ୍ଥ ଅଛନ୍ତି। ହଉ, ତା ଭିତରେ ବି ଆସିଛନ୍ତି ଗୋଟେ ଭଲ ପାଇକି ଭକ୍ତଙ୍କୁ। ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିର ଫନ୍ଦିର କ'ଣ ମନା ହେଇଛି, ଟିକେ ଯିବେନି? ଚିରା ଫଟା ହାଫ୍ ପ୍ୟାଣ୍ଟ ଆପଣ ଜାଣିନାହାନ୍ତି? ମନ୍ଦିରକୁ ଯିବା ଧୋତି ଗାମୁଛା, ଧୋତି ଆଗ। ହଉ, ଆପଣଙ୍କର ତ କହୁଛନ୍ତି ଟିକେ ମାନସିକ ସ୍ତରରେ ଠିକ୍ ନାହାନ୍ତି, ଅନୁଭୂତିଟି କେମିତି କହିବେ, କ'ଣ ହେଲା ଟିକେ କହିଲେ?
2020 ମସିହାରେ ମୋର ଯେତେବେଳେ କରୋନା ଟାଇମ୍, ସେତେବେଳେ ମୋର ମୁଣ୍ଡ ଇଏ ହେଲା। ମୋ ପୁତୁରାମାନେ ମେଡ଼ିକାଲ ନେଇଗଲେ, ବାଇକ୍ରେ ନେଲେ। ସେତେବେଳେ ଗାଡ଼ି ମଟର ନଥିଲା। ମେଣ୍ଟାଲ ହସ୍ପିଟାଲରେ ନେଇକରି ଭର୍ତ୍ତି କରିକିରି ମାନେ ଆସ୍ତେ ଆସ୍ତେ ଖାଇବାରୁ ଭଲ ହେଲା। ତାପରକୁ ଏଇନାକେ ଠାକୁରଙ୍କ ଧ୍ୟାନ ଇଏରେ 2022ରୁ ଆସିକିରି ଶରଣାପନ୍ନ ହେବାରୁ ମୋ ମୁଣ୍ଡ ଟିକେ ଟିକେ ମାନେ ଭଲ ହେଉଛି।
ଶରଣ ପଶିଗଲେ, ଆଉ ଦେଖିଲେ ଔଷଧ କାମ ଦେବନି?
ନା, ମୁଁ କହିଲି ମରିଯିବି, ଆଉ ବଞ୍ଚିବିନି। ଠାକୁରଙ୍କ ଶରଣ ନେଲି। ଜୟ ଜଗନ୍ନାଥ ପ୍ରଭୁ।
ଆପଣ ସେଇ ଭାବ ଥାଉ, ଭଲ ଭାବ ରଖିଦେଲେ। ଏକମାତ୍ର ଭାବ ହେଉଛି ଶରଣ ଭାବ। ନିଅନ୍ତୁ, ଗୋଟେ ପାଞ୍ଜି ରଖିଥିବେ ପାଖରେ, ସଂକ୍ଷିପ୍ତ ପାଞ୍ଜିଟିଏ। ମନ ଭଲ ଲାଗିଲେ ଓଷା ବ୍ରତ କଥା ଟିକେ ଚିନ୍ତା କରିବେ। ଜୟ ଜଗନ୍ନାଥ। କାହାର କେଉଁ ସ୍ଥିତି, କାହାର କେଉଁ ଅବସ୍ଥା ଦେଖନ୍ତୁ, କିନ୍ତୁ ପ୍ରଭୁଙ୍କ କଥା ମୋର ଯେତେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ନଥିଲେ ମଧ୍ୟ, ମୋର ମାନସିକ ବିକୃତ ଥିଲେ ମଧ୍ୟ, ସମସ୍ତ ମାନସିକ ବିକୃତି ରୋଗୀମାନେ ପ୍ରଭୁଙ୍କୁ ଜାଣନ୍ତି। ଆଉ ବିଶେଷ ଭାବରେ ପ୍ରଭୁ ମଧ୍ୟ ସେଇମାନଙ୍କ ପାଖରେ ଥାଆନ୍ତି, ତାଙ୍କୁ ସାହାଯ୍ୟ କରିବାକୁ, ତାଙ୍କ ଦୁଃଖକୁ ଲାଘବ କରିବା ପାଇଁ। ପ୍ରଭୁ ସେ ମାନସିକ ବିକୃତ ଯେଉଁମାନେ, ସେଇମାନେ ହିଁ ପତିତ ହେଇଯାଆନ୍ତି, ସେଇମାନେ ବି ନିୟନ ହେଇଯାଆନ୍ତି, ସେଇମାନେ ବି ଅଧମ ହେଇଯାଆନ୍ତି। ସବୁକିଛି ତାଙ୍କର ଚାଲିଗଲା ପରେ ସେ ପ୍ରଭୁଙ୍କୁ ଆଶ୍ରା କରିଥାନ୍ତି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ କ'ଣ ଅଛି। ଜୟ ଜଗନ୍ନାଥ। ନା ଟିକେ?
ଶଶିକାନ୍ତ ବେହେରା। ଶଶିକାନ୍ତ ବେହେରା।
କୋଉଠୁ ଆସିଲେ, ଘର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଦର୍ଶନ।
ଆମେ ରହୁଛୁ ଭୁବନେଶ୍ୱର ନଖରା।
ଭୁବନେଶ୍ୱର ନଖରା ନା କଟକ ନଖରା?
କଟକ ନଖରାରେ ଆମେ ରହୁଛୁ। ଆଉ ସେଠି ନଖରାରେ ମୋର ଦୋକାନ।
କ'ଣ କରୁଛନ୍ତି ନଖରା?
ଆଉ
ରସଗୋଲା?
ନାଇଁ, ମୋର ଭେରାଇଟି ଷ୍ଟୋର। ଆଉ
ଆଉ ମୁଁ ହେଲି ପାହାଳ ପାଖରେ ରସଗୋଲା କରୁଛନ୍ତି। ହଉ, ଆଉ କ'ଣ ଅନୁଭୂତି ଟିକେ, କାହିଁକି ଇଚ୍ଛା ହେଲା ଏମିତି କହିବେ?
ଅନୁଭୂତି ତ ମୋର ବହୁତ ବଡ଼ ଅନୁଭୂତି। ଏମିତି ଅନୁଭୂତି ମାନେ କାହା ଜୀବନରେ ନଥିବ। ମୋର ଏତେ ବଡ଼ ଅନୁଭୂତି। ମୋ ଅନୁଭୂତି ମାନେ ଯୋଉଠି ଡକ୍ଟର ମୋତେ ଫେରେଇ ଦେଲା, ସେଠି ପ୍ରଭୁ କାଳିଆ ସାଆନ୍ତ ମୋ ଦୁଃଖକୁ ଲଙ୍ଘନ କଲେ।
ହଉ, କାନ୍ଦିବେନି। କ'ଣ ଡକ୍ଟର ଫେରେଇଲେ ସେ କଥା କହିଲେ?
ଡକ୍ଟର ଫେରିଲେ।
ଜୋରରେ।
ବହୁତ ଡକ୍ଟର ମୁଁ ଦେଖେଇ ଚାଲିଲି, ଦେଖେଇ ଚାଲିଲି, ମାନେ ଗାଇନିଂ ପ୍ରୋବ୍ଲେମ୍ ମୋ ସ୍ତ୍ରୀର ଥିଲା। ସେଠି ଡକ୍ଟର 8 ଲକ୍ଷ ଖର୍ଚ୍ଚ ପରେ ଡକ୍ଟର ମୋତେ ଫେରେଇ ଦେଲା, କହିଲା ତୁମର ପିଲା ହେବନି। ତାପରେ ମୋ ସ୍ତ୍ରୀ, ତାପରେ ଆଉ ଗୋଟେ ଭଲ କାଲକାଟାର ସବୁଠାରୁ, ଆମେ କାଲକାଟାରେ ରହୁଥିଲୁ ସେତେବେଳେ, କାଲକାଟାରେ ରହୁଥିଲୁ, କାଲକାଟା ସବୁଠାରୁ ହାୟାର ଡକ୍ଟର ଦେଖେଇଲି ଗାଇନିଂର, ଯେଉଁଠିକି ମାନେ ମୋର ଯିବାର ଅକାତ ନାହିଁ। ସେଠି ଚାରି ଚକିଆ ଯାଉଛି, କିନ୍ତୁ ଆମେ ଚାଲିକି ସେଠି ଯାଇଛୁ। ସେଠି ଗଲୁ, ଯଦି ସକ୍ସେସ୍ ହେଲୁ, 7 ମାସରେ ପିଲା ମଲା ପିଲା ଜନ୍ମ ହେଲା। ତାପରେ ଆଉ 2 ବର୍ଷ ପିଲା ରହିଲାନି। ସେଇଥିରେ କାଳିଆ ଠାକୁରକୁ ଡାକୁ ଚାଲିଥାଉଁ, ତା ସେବା କରି ଚାଲିଥାଉଁ। ଲାଷ୍ଟରେ ମୋ ସ୍ତ୍ରୀ ଦିନେ ଶୋଇକିରି ରାତିରେ ସ୍ୱପ୍ନ ଦେଖୁଛି, ମାନେ ମୋ ସ୍ତ୍ରୀ ସବୁବେଳେ ଠାକୁରଙ୍କୁ ଗାଳି ଦିଏ ତ, ତୁ ତୋ 22 ପାହାଚ ମିଛ, ତୋ ଶ୍ରୀକ୍ଷେତ୍ର ବାନା ମିଛ, ତୋ ବଡ଼ ଦେଉଳ ମିଛ, ତୁ ତ କାଠର ପଥର ରଙ୍ଗ ତୁଳିରେ ଗଢ଼ା ଠାକୁର, ତୋର କ'ଣ ପ୍ରଭୁ କିଛି ମିରାକଲ ଅଛି? ଏଇ ଏହା କହି ଠାକୁରଙ୍କୁ ଗାଳି ଦେଇକିରି ଶୋଇଛି। ପ୍ରଭୁ ଆସିକିରି ଗେରୁଆ ବସ୍ତ୍ରରେ, ଧଳା ମାନେ ପାଚିଲା ଚୁଟି, ପାଚିଲା ଦାଢ଼ି, ପ୍ରଭୁ ଆସିକିରି ସ୍ୱପ୍ନରେ ମୋ ସ୍ତ୍ରୀ କହୁଛନ୍ତି, ମା ତୁ ଗଲୁ ଟିକେ, ତୁ ଟିକେ ଗଲୁ ମାନେ ପୁରୀ ଟିକେ ବୁଲି ଦେଇ ଆସିବୁ, ମନ୍ଦିର ପରିକ୍ରମା କରିଦେବୁ, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ତାପରେ ମୁଁ ଯାଇଥିଲି ଡ୍ୟୁଟିକି। ମୁଁ ଡ୍ୟୁଟି ଯେତେବେଳେ ଯାଇଥିଲି, କାଲକାଟାରେ ଥିଲି ସେତେବେଳେ। ମୋ ସ୍ତ୍ରୀ କହୁଛି ଆମେ ପୁରୀ ଯିବା। ମୁଁ କହିଲି କାହିଁ ନା ଏଇଆ ଏଇଆ ଆଉ ହଉ ଯିବା। ଆଉ ତାପରେ ମୁଁ ଡ୍ୟୁଟି ସାରିକି ଆସିଲି, ମୋ ସ୍ତ୍ରୀ ଆଡ଼େ ଲଗେଜ ପତ୍ର ରେଡ଼ି କରିଛି। ଆମେ କିନ୍ତୁ ହାଉଡ଼ା ଷ୍ଟେସନ ଧରିବୁ, ମାନେ ସବୁ ଏତେ ଲମ୍ବା ଲାଇନ୍ ଲାଗିଛି ଟ୍ରେନ୍ ଲୋକାଲ୍ ବଗିରେ ଆମେ ଯିବୁ, ଏତେ ଲମ୍ବା ଲାଇନ୍ ଲାଗିଛି ଯେଉଁଠିକି ମାନେ ଆମେ ସବା ପଛରେ, ଆମ ଲୋକ ସବୁ ପଶିଲେ, ଆମେ ପଛରେ ଗଲୁ। ଆମେ ଯାଉଛୁ, ସେଠି ବଙ୍ଗାଳୀ ଜଣେ କାକା କାକି ବସନ୍ତି। ମୋ ସ୍ତ୍ରୀ କି ସେ କାକି ଡାକୁଛି, ମା আমার কাছে ବସ। କାକା କହୁଛନ୍ତି, ବାବା ତୁମେ আমার কাছে ବସ। ଆସି ପୁରୀରେ ପହଞ୍ଚିଲୁ 4:30, ମହୋଦଧିରେ ଗାଧେଇଲୁ। 2013ରେ ସାହାଣ ଖୋଲା ଥିଲା ସେତେବେଳେ। ମାନେ ଭୋଗ ଭାଗ କରି ସବୁ କରି ମନ୍ଦିର ପରିକ୍ରମା କରି ବହୁତ ଦୁଃଖରେ ଠାକୁରଙ୍କୁ ଡାକି ଆମେ ମନ୍ଦିର ପରିକ୍ରମା କରୁଛୁ। ପରିକ୍ରମା କରିସାରିକିରି ଭିତରକୁ ଯେତେବେଳେ ଆମେ ଗଲୁ, ସାହାଣ ଖୋଲା ହେଇଛି, ପୋଲିସ ପୁରା ଭର୍ତ୍ତି, ମାନେ ନନା ବି ଭର୍ତ୍ତି, ଠାକୁର ଖାଲି ଖଣ୍ଡୁଆ ପାଟିରେ ଥିଲେ, ଆଉ କିଛି ନଥିଲା। ମୁଁ ମୋ ସ୍ତ୍ରୀ କୁଆଡ଼େ ଯାଇଛି ମୁଁ ଜାଣିନି, ମୁଁ କୁଆଡ଼େ ମୁଁ ଜାଣିନି, ସିଏ ବି ଜାଣିନି। ଠାକୁର ପାଖରେ ଯାଇକି ରତ୍ନବେଦୀରେ, ପୁରା ରତ୍ନବେଦୀରେ ଏମିତି ମୁଣ୍ଡ ମୁଁ ବାଡ଼ଉଛି, ମୁଣ୍ଡ ବାଡ଼େଇ ମାନେ ମୋ ମୁଣ୍ଡରୁ ରକ୍ତ ଝରେ କି ନ ଝରେ। ମୁଁ ଉଠିଲା ବେଳକୁ ମାନେ ତୁଳସୀ ଫୁଲ ତା ଦେହରେ ଗୁଆ ଥୁଆ ହେଇଛି। ମୁଁ ପକେଟେ ପୁରା ଆସିଲି, ପଣ୍ଡା ମୋତେ ଉଠେଇଲା, ବାବା ଯା ତୋ ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଉଠିଲା ବେଳକୁ ବଳଭଦ୍ର ପାଖରେ କାନି ପଡ଼ିଛି ମୋ ସ୍ତ୍ରୀ, ତା ଦେହରେ ଫୁଲ ପଡ଼ିଛି। ନନା କହୁଛି, ବାବା ମା ତୁ ଯା, ଯିବା ଘରକୁ ଯିବା। ମାସକ ପରେ ଆମେ ଜାଣିଲୁ ଯେ ମୋ ସ୍ତ୍ରୀର ପିଲା ହେବ। ସେଇଠି ମୋ ପୁଅ ଝିଅ ଠିଆ ହେଇଛନ୍ତି।
ହଉ, ଦେଖେଇଦେଲେ ତ ପ୍ରଭୁଙ୍କ ଦ୍ୱାରେ ସେଇଠି ମୋ ପୁଅ ଝିଅ ଠିଆ ହେଇଛନ୍ତି। ସେଇ ପୁଅ ଝିଅ ହିଁ ପ୍ରଭୁ ଦେଇଛନ୍ତି। ନାଇଁ, ପ୍ରଭୁଙ୍କ ମାଗିବାର ଯେଉଁ ଭକ୍ତି ବିଶ୍ୱାସ ଥିଲା ବୋଲି ଆପଣ ପାଇଲେ। ନିଅନ୍ତୁ, ପୁଅ ଗୋଟେ ପାଇଗଲେ ଭାରି ଖୁସି। ପ୍ରକୃତ ଝିଅ ଗୋଟେ, ତାହେଲେ ଭଲ। ନିଅନ୍ତୁ, ଗୋଟେ ପାଞ୍ଜିଟିଏ ନେବେ, ଘରେ ରଖିଥିବେ ପ୍ରଭୁଙ୍କୁ ଓଷା ବ୍ରତ। ପ୍ରକୃତରେ ସେଇ ଭକ୍ତ କେତେ ଶ୍ରଦ୍ଧା, କେତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଅନୁଭୂତି କାର୍ଯ୍ୟକ୍ରମରେ ଆମେ ବିଶ୍ୱାସ ବଢ଼ିଯାଏ। ଅନୁଭବ କଥା ଶୁଣିକି ଭକ୍ତଙ୍କର ସେ ଭାବରେ ପ୍ରବେଶ କରିଗଲେ ପ୍ରଭୁଙ୍କର କୃପା ମିଳିଯାଏ, ଭକ୍ତି ବଢ଼ିଯାଏ, ବିଶ୍ୱାସ ବଢ଼ିଯାଏ। ପ୍ରଭୁଙ୍କ ପ୍ରତି ଗୋଟେ ଏଭଳି ଭାବ ସୃଷ୍ଟି ହେଇଯାଏ ଯେ ପ୍ରଭୁଙ୍କୁ ଆମେ ଚିନ୍ତା କରିଥାଉ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା ଏବଂ ଆଜିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଖୁସିରେ ଆନନ୍ଦରେ ସବୁବେଳେ ପ୍ରଭୁ ମୋ ହୃଦୟର ଦେବତା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।